ଦେଖ, ଆଜି ହେଲା ମ୍ୟାଥ୍ସର PYQ marathon। PYQ ମାନେ previous year question marathon class। ମାନେ କ'ଣ? PO 2023ର ସେଟ୍ ସିର ଏଇଟା କୋଶ୍ଚିନ୍ଟା ହେଲା। ତମର ଫାର୍ଷ୍ଟ କାମ ହେଲା କ'ଣ, ଯେଉଁ ଡିସ୍କ୍ରିପ୍ସନ୍ ବକ୍ସ ଆମର ଅଛି, ସେଥିରେ ମୁଁ ଏଇ PDFଟା ଡାଉନଲୋଡ଼ କ'ଣ ଲିଙ୍କ୍ ଦେଇଦେଇଛି। PDFଟା ଡାଉନଲୋଡ଼ କରିଦେବ। ଫାର୍ଷ୍ଟ ତୁମେ ଏଇଟା କୋଶ୍ଚିନ୍ ସଲ୍ଭ କରିବ। ଯେଉଁ 35ଟା କି କେତେଟା କୋଶ୍ଚିନ୍ ଅଛି ମ୍ୟାଥ୍ର, ସଲ୍ଭ କରିଦେବ। ତାପରେ ଦେଖିବ, ଆକ୍ଚୁଆଲି ୟା ସାଙ୍ଗେ ମ୍ୟାଚ୍ କରିବ, ତୁମର ଆନ୍ସର୍ ଠିକ୍ଠାକ୍ ଅଛି କି ନାହିଁ। ଯଦି ଏଥିରୁ କିଛି ଶିଖିବାକୁ ଚାହୁଁଛ, ତାହେଲେ ଏଥିରୁ ଦେଖିପାରିବ। ହେଲା, ଓକେ। ତାହେଲେ ଆମେ ଡାଇରେକ୍ଟ କୋଶ୍ଚିନ୍ କରିବା। ଆଉ କୋଶ୍ଚିନ୍ ଏଠି ଲେଖିବିନି କି ଆଉ କୋଶ୍ଚିନ୍ ଡିସପ୍ଲେ କରିବି ନାହିଁ। ତମେ କେଉଁଠି PDFରୁ କରିଦେବ। ଦେଖ, କୋଶ୍ଚିନ୍ ନମ୍ବର କେତେ ଅଛି? 76। ଦେଖ, 76 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ। Find the area and perimeter of a rectangle having length 12 centimeter and breadth 10 centimeter। ମାନେ ସେ କ'ଣ ଏଇଟା ପଚାରିଛି? କ'ଣ ପଚାରିଛି?
ଏରିଆ ପଚାରିଛି।
ଏରିଆ ପଚାରିଛି। ଆଉ କ'ଣ ପଚାରିଛି? ପେରିମିଟର। ତାହେଲେ ଏରିଆର ଓଡ଼ିଆ କ'ଣ? କ୍ଷେତ୍ରଫଳ। ପେରିମିଟର କ'ଣ ହେଲା? ପରିସୀମା। ଓକେ, ପରିସୀମା ହେଲା। ତାପରେ ନେକ୍ସଟ କ'ଣ ପଚାରିଛି? ହାଭିଂ ଲେନ୍ଥ କେତେ ଦେଇଛି?
12।
ଲେନ୍ଥ କେତେ? 12 ସେଣ୍ଟିମିଟର। ଆଉ ବ୍ରେଥ୍ କେତେ?
10।
10। ଦେଖ, ଏଇଠି ନା ମୁଁ ତୁମକୁ ଆଉ ଏତେ ପଚାରିବିନି ଯେ ଲେନ୍ଥର ଓଡ଼ିଆ କ'ଣ, ବ୍ରେଥର ଓଡ଼ିଆ କ'ଣ, କାହିଁକିନା ଏତିକି ତ ଓଡ଼ିଆ ତୁମେ ନିହାତି ଜାଣିବା ଦରକାର। ତଥାପି କହିଦେଉଛି, ଏଇଟା ଦୈର୍ଘ୍ୟ, ଏଇଟା ହେଲା କ'ଣ? ପ୍ରସ୍ଥ। ଓକେ, ତାପରେ ଲେନ୍ଥ କେତେ ଦେଲା? 12। ବ୍ରେଥ୍ କେତେ ହେଲା? 10। ତାହେଲେ କାହାର ଏଇଟା? କେଉଁ ଚିତ୍ର ଏଇଟା?
ରେକ୍ଟାଙ୍ଗଲ।
ରେକ୍ଟାଙ୍ଗଲ। ରେକ୍ଟାଙ୍ଗଲର ଓଡ଼ିଆ କ'ଣ?
ଆୟତ।
ଚିତ୍ର। ଓକେ, ତାହେଲେ ବର୍ତ୍ତମାନ ୟାର ସୂତ୍ର କ'ଣ? ପରିସୀମାର ସୂତ୍ର କ'ଣ? ଏରିଆର ସୂତ୍ର। ବର୍ତ୍ତମାନ ଦୁଇଟା ଜିନିଷ ପଚାରିଛି, ଏରିଆ ଆଉ ପେରିମିଟର। ଫାଷ୍ଟ କ'ଣ ପଚାରିଛି? ତାହେଲେ ତ ଫାଷ୍ଟ ତୁମେ ଏରିଆ କାଲକୁଲେସନ୍ କରିବ। କାହିଁକି କହିବ? ସେ ସେଇ ଅନୁସାରେ ଅପସନ୍ଟା ଦେଇଥିବ। ତ ଅପସନ୍ ଦେଇଛି, ଫାଷ୍ଟ ଯେଉଁ ଏରିଆ ଦେଇଥିବ, ତାପରେ କ'ଣ ଦେଇଥିବ? ପେରିମିଟର। ଯଦି ଓଲଟା ବାହାର କରିଦେବ, ତାହେଲେ ତମ ଆନ୍ସର ଭୁଲ ହେଇଯିବ। ବର୍ତ୍ତମାନ ଏରିଆ ବାହାର କର। ଏରିଆର ସୂତ୍ର କ'ଣ?
L into
L ଗୁଣନ ବି। ତାହେଲେ ଏରିଆ ସୂତ୍ର କ'ଣ? ରେକ୍ଟାଙ୍ଗଲ ଆୟତଚିତ୍ରର କ୍ଷେତ୍ରଫଳ କ'ଣ? ଏରିଆ is equal to କ'ଣ? ଲେନ୍ଥ ଗୁଣନ ବ୍ରେଥ୍। ତାହେଲେ ଲେନ୍ଥ ଏଠି କେତେ? 12। ଗୁଣନ କେତେ? 10। 12 ଦଶ କେତେ? 120। 120 କ'ଣ? ସେଣ୍ଟିମିଟର ସ୍କୋୟାର, କାରଣ ୟୁନିଟ୍ଟା ବି ନିହାତି ଦରକାର। ନେକ୍ସଟ କ'ଣ ପଚାରିଛି? ପେରିମିଟର। ପେରିମିଟର ସୂତ୍ର କ'ଣ?
Two whole into L plus B.
Two whole into L plus B। ତାହେଲେ କେତେ ହେଇଯିବ? ଟୁ ହୋଲ୍ ଇଣ୍ଟୁ 12 ମିଶାଣ 10 କେତେ ହେଲା? 2 ଗୁଣନ 12 10 କେତେ ହେଲା? 22। 22 ଦୁଗୁଣେ 44 କ'ଣ ସେଣ୍ଟିମିଟର। ତାହେଲେ ଆମ ଆନ୍ସର କ'ଣ ହେଲା? 120 ସେଣ୍ଟିମିଟର ସ୍କୋୟାର ଆଉ ଗୋଟେ କେତେ? 44 ସେଣ୍ଟିମିଟର। ଦେଖ, ପରୀକ୍ଷାରେ ବେଳେବେଳେ ଏଇଟାକୁ କ'ଣ ଅଲ୍ଟରନେଟ୍ କରି ଦେଇଥିବ, 44 କମା 120, କିନ୍ତୁ ଆନ୍ସର ତୁମର କ'ଣ ହେବ? 120 କମା କେତେ? 44। କାହିଁକିନା ସେ ଯେଉଁ ସିରିଏଲ୍ ଦେଇଛି, ସେଇ ସିରିଏଲ୍ ତୁମେ ବାହାର କରିବ। ପିଲା ଏଠି କ'ଣ ଭୁଲ କରି ତର ତରେ କ'ଣ କରିଦେବେ, ମନ ଇଚ୍ଛା ବାହାର କରିଦେଲେ ପେରିମିଟର ଏରିଆ। ସେ କ'ଣ 44 120 ତ ଅଛି, ଯେଉଁଟା ଆନ୍ସର ହେଲା ସେଟା କ'ଣ ଅପସନ୍ ଅଛି, ସେଇଟା ଆନ୍ସର ନାହିଁ। ସେ ଯେମିତି ପଚାରେ ତୁମେ ସେମିତି କହିବ। ବୁଝିଗଲ ଟି? ତାହେଲେ ଫାଷ୍ଟ ତୁମକୁ କ'ଣ ପଚାରିଛି? ଏରିଆ। ତାପରେ କ'ଣ ପଚାରିଛି? ପେରିମିଟର। କିନ୍ତୁ ଯେଉଁ ଅନୁସାରେ ଲେଖିଛି ତୁମେ ସେଇ ଅନୁସାରେ ଲେଖିବ। ତାହେଲେ କେତେ ହେବ ଆନ୍ସର? 120 ସେଣ୍ଟିମିଟର ସ୍କୋୟାର କମା କେତେ? 44 ସେଣ୍ଟିମିଟର। ତାହେଲେ ଅପସନ୍ ଅଛି, ଦେଖ କେଉଁଟା ଆନ୍ସର ହେବ ତାହେଲେ?
A.
ତାହେଲେ 76 କ'ଣ ହେବ ଆନ୍ସର? ଦେଖ, ମୁଁ ପ୍ରାୟତଃ ଦେଖିବି ଯେତେଟା କୋଶ୍ଚିନ୍, ମନେକର ଏଇଟା 76 ନମ୍ବର କୋଶ୍ଚିନ୍ ଆନ୍ସର କରିଦେଲେ। ବର୍ତ୍ତମାନ ତା ରିଲେଟେଡ଼ ମନେକର ଆଉ କ'ଣ କୋଶ୍ଚିନ୍ ଆସିପାରିବ, ସେଇଟା ମୁଁ ଏକ୍ସଟ୍ରା କୋଶ୍ଚିନ୍ ଲେଖିବି। ହେଲା, ଏଇଟା କ'ଣ ଲେଖିବି ମୁଁ? ଏକ୍ସଟ୍ରା କୋଶ୍ଚିନ୍। ଏଇଟା ହୁଏତ ତୁମେ ନୋଟ୍ କରିବା, ଯଦି ତୁମ ଦରକାର ଅଛି ନୋଟ୍ କରିବ, ଯଦି ନାହିଁ, ଯଦି ଦେଖିଦେଲ ତ ମନେ ରହିଲା, ତାହେଲେ ଠିକ୍ ଅଛି। ଓକେ, ବର୍ତ୍ତମାନ ମନେକର ସେଇ ସେମ୍ କୋଶ୍ଚିନ୍ ଏମିତି ପଚାରିଥିବ। କ'ଣ ପଚାରିଥିବ? ବର୍ତ୍ତମାନ ଗୋଟେ ହେଲା ରେକ୍ଟାଙ୍ଗଲ। ଏଇଟା କେଉଁ ଆଙ୍ଗେଲ? ରେକ୍ଟାଙ୍ଗଲ, ସରି, କେଉଁ ଚିତ୍ର ଏଇଟା? ରେକ୍ଟାଙ୍ଗଲ। ରେକ୍ଟାଙ୍ଗଲ ମାନେ କ'ଣ? ଆୟତ ଚିତ୍ର। ସେ ମନେକର ପଚାରିଦେଲା ସେଇ ଏକା କୋଶ୍ଚିନ୍, କ'ଣ? ଲେନ୍ଥ ଦେଇଦେଲା 12 ସେଣ୍ଟିମିଟର, ବ୍ରେଥ୍ ଦେଇଦେଲା କେତେ? 10 ସେଣ୍ଟିମିଟର। ତାହେଲେ ସେ ପଚାରିଲା ଫାଇଣ୍ଡ ଦି ଡାଇଗୋନାଲ। ତାହେଲେ ଡାଇଗୋନାଲ ମାନେ କ'ଣ? କର୍ଣ୍ଣ। ତାହେଲେ କର୍ଣ୍ଣର ସୂତ୍ର କ'ଣ? ବର୍ତ୍ତମାନ ଦେଖ, ଏଇଟା କେଉଁ ଆଙ୍ଗେଲ? କେଉଁ ଆଙ୍ଗେଲ ଏଇଟା? 90 ଆଙ୍ଗେଲ ମାନେ କ'ଣ? 90 ଡିଗ୍ରୀ ଅଛି, ତାହେଲେ ରାଇଟ୍ ଆଙ୍ଗେଲଟା। ତାହେଲେ ବର୍ତ୍ତମାନ ଦେଖ, ଏଇଟା କେଉଁ ଚିତ୍ର ଭଳିଆ ତୁମକୁ ଲାଗୁଛି? ଏଇଟା କେଉଁ ଚିତ୍ର?
ସମକୋଣୀ।
ସମକୋଣୀ ତ୍ରିଭୁଜ, ମାନେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ। ତାହେଲେ ବର୍ତ୍ତମାନ କୁହ, ଏଇଟା ହେଲା ତାର କ'ଣ?
ଲେନ୍ଥ।
ଏଠି ସିନା ଲେନ୍ଥ କହିଲ, ଏଇଟା କ'ଣ କହିବ ଆମେ? ଏଇଟା ହେଲା କ'ଣ? ଏଇଟା ପି, ଏଇଟା ହେଲା କ'ଣ? ବି, ଏଇଟା ହେଲା କ'ଣ? ଏଚ୍। ମାନେ ଏଇଟା ହେଲା ବି ହେଲା ବେସ୍, ପି ହେଲା କ'ଣ? ପରପେଣ୍ଡିକୁଲାର, ଆଉ ଏଚ୍ ହେଲା କ'ଣ? ହାଇପୋଟେନସ୍। ମାନେ ଏଇଟା ହେଲା କର୍ଣ୍ଣ। ତାହେଲେ ଏଇଟା କ'ଣ ପାଇଥାଗୋରାସ ଉପପାଦ୍ୟ ଅନୁସାରେ କ'ଣ ହେବ? ତାହେଲେ ଏଇଟାର ସ୍କୋୟାର ମିଶାଣ ଏଇଟାର ସ୍କୋୟାର ର ରୁଟ୍ ଓଭର ହେଲା କେଉଁଟା? ଏଇ କର୍ଣ୍ଣ। ଫର୍ ଏକ୍ଜାମ୍ପଲ୍, ଏଇଟା ହେଲା ଗୋଟେ କ'ଣ? ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ। ଓକେ, ତାହେଲେ ଆମେ କେମିତି ବାହାର କରୁଛେ? ମନେକର ଏଇଟା ହେଲା ତାର କ'ଣ? ବେସ୍। ଏଇଟା ହେଲା ତାର କ'ଣ? ପରପେଣ୍ଡିକୁଲାର, ମାନେ ତାର ତାପରେ ଲମ୍ବଟା ଏଇଟା। ତାହେଲେ ଏଇଟା ହେଲା କ'ଣ? କର୍ଣ୍ଣ। ତାହେଲେ ୟାର ସୂତ୍ର କ'ଣ ପାଇଥାଗୋରାସ ଉପପାଦ୍ୟ ଅନୁସାରେ? ୟାର ସ୍କୋୟାର ମିଶାଣ ୟାର ସ୍କୋୟାର ର ହୋଲ୍ ରୁଟ୍ ଓଭର। ତାହେଲେ ଏଇଠି ସେଇ ଫର୍ମୁଲା ପକେଇଦେବା। ତାହେଲେ ବର୍ତ୍ତମାନ କୁହ, ଏଇଟା କେତେ ଅଛି? 12। ଏଇଟା କେତେ ଅଛି? 10। ତାହେଲେ ଏଇଟା ମୁଁ ଏଇଠି ପକେଇ ପାରିବି। ତାହେଲେ ଏଇଟା କର୍ଣ୍ଣ କି ନାହିଁ? ତାହେଲେ କ'ଣ ଗୋଟେ ସମକୋଣ ତ୍ରିଭୁଜରେ ଏଇଟା କ'ଣ ଗୋଟେ କର୍ଣ୍ଣ। ତାହେଲେ ଗୋଟେ କର୍ଣ୍ଣର ସୂତ୍ର କ'ଣ ହେଇଗଲା ବର୍ତ୍ତମାନ ପାଇଁ? ଡି ଇଜୁଆଲ କ'ଣ? ଡି ମାନେ କ'ଣ? ଡାଇଗୋନାଲ ହେଲା। ଡି ମାନେ କ'ଣ? ଡାଇଗୋନାଲ। ଡାଇଗୋନାଲ ସୂତ୍ର କ'ଣ ହେଇଗଲା ତାହେଲେ? ୟାର ସ୍କୋୟାର ମିଶାଣ ୟାର ସ୍କୋୟାରର ରୁଟ୍ ଓଭର। ବର୍ତ୍ତମାନ ଦେଖ, ଏଠି L square plus B square କର କି ବି ସ୍କୋୟାର ପ୍ଲସ୍ ଏଲ୍ କର, ଯାହା କଲେ ବି ଏକା। ବର୍ତ୍ତମାନ ଏଲ୍ ସ୍କୋୟାର କରିଦେଲେ, ଏଲ୍ ସ୍କୋୟାର କେତେ? 10ର ସ୍କୋୟାର କେତେ? 100। ବିର ସ୍କୋୟାର କେତେ? 144। ତାହେଲେ ଟୋଟାଲ ମିଶିକି କେତେ ହେଇଗଲା? 244। ବର୍ତ୍ତମାନ ଦେଖ, ଏଇଠି ଯେହେତୁ ଏଇଟା ଇମାଜିନାରୀ କ୍ୱେଶ୍ଚିନ୍, ଇମାଜିନାରୀ କ୍ୱେଶ୍ଚିନ୍ ମାନେ କ'ଣ? ଏଇଟା ମୁଁ ମନକୁ କ୍ୱେଶ୍ଚିନ୍ କଲି। ଯଦି ପରୀକ୍ଷାରେ ପଡ଼ିଥାନ୍ତା, ଛିଡ଼ିଲା ଭଳିଆ ଦେଇଥାନ୍ତା। ଓକେ, ମାନେ ଯାହାର କି ରୁଟ୍ ଓଭର ବାହାରୁଥିବ, ମନେକର ଦେଇଥାନ୍ତା 144, ତାହେଲେ ୟାର ରୁଟ୍ ଓଭର ବାହାରିଥିଲେ କେତେ ରେଜଲ୍ଟ ହେଇଥାନ୍ତା? 12।
12 ସେଣ୍ଟିମିଟର। କିନ୍ତୁ ଏଠି କେତେ ବାହାରିଲା? 244। ମାନେ ଏଇଟା କାହିଁକି ବାହାରିଲା? କାହିଁକିନା ଆମେ ଏଇଟା ମନକୁ କୋଶ୍ଚିନ୍ ତିଆରି କରୁଛେ, ବୁଝିପାରିଲେ କି ନାହିଁ? ଏଇଟା ଇମାଜିନାରୀ କୋଶ୍ଚିନ୍। ତାହେଲେ ଇମାଜିନାରୀ କୋଶ୍ଚିନ୍ର ଆନ୍ସର ଚକରେ ମୋଟରୁ ପଡ଼ିବନି, ଆମେ ଖାଲି ଜାଣିବା ନା ପ୍ରୋସେସ୍ କେମିତି କରୁଛି। ଓକେ, ତାହେଲେ ପ୍ରୋସେସ୍ କେମିତି କରିଥାନ୍ତ ଏମିତି। ତାହେଲେ ବର୍ତ୍ତମାନ ମନେକର 244 ହିଁ ମନେକର ଦେଇଛି, ମନେକର ଏମିତି ହିଁ ଦେଇଛି, ତାହେଲେ ଆନ୍ସର କ'ଣ ହେବ? ଦେଖ, ଚେଷ୍ଟା କରିବ ସଦାବେଳେ, ଯେତେବେଳେ ଏଇ ଯେଉଁ 244 ଥାଉ କି ଯାହା ବି ଥାଉ, ଯାହାର ରୁଟ୍ ଓଭର ବାହାର କରିବାକୁ ପଡ଼ିବ, ସେତେବେଳେ କ'ଣ କରିବ? ତାକୁ ଭାଙ୍ଗିବାକୁ ଚେଷ୍ଟା କରିବ। ମାନେ କାହାର ତ ଗୋଟେ ସ୍କୋୟାର ହେଉଥିବ। ଓକେ, ତାହେଲେ ଭାଙ୍ଗିଲେ ବର୍ତ୍ତମାନ ଚାରିଟା ଚାରିର ସ୍କୋୟାର ରୁଟ୍ କେତେ ହେବ? 2 ହେବ କି ନାହିଁ? ତାହେଲେ ବର୍ତ୍ତମାନ ଚାରିରେ ମୁଁ ଭାଙ୍ଗିଲି, ତାହେଲେ ଚାରି କେ ଚାରି, ଚାରି ଚଉ, ଆରେ ଭୁଲ ହେଇଗଲା କି? ହଁ, ଦେଖ, ଏଇଟା ଭୁଲ ଲେଖା ହେଇଥିଲା। ତାହେଲେ ଏଇଟା କେତେ? 244 ହେଲେ କେତେ ହେବ? ଚାରି ଗୁଣନ 61 ହେବ। ତାହେଲେ ଚାରି କେ ଚାରି, ଚାରିଶହ ଚବିଶ, ତାହେଲେ କେତେ? 244। ଓକେ, ତାହେଲେ ବର୍ତ୍ତମାନ ଚାରି ରୁଟ୍ ଓଭର କେତେ ହେଇଯିବ? ଟୁ। କିନ୍ତୁ 61 ରୁଟ୍ ଓଭର ବାହାରି ପାରିବ କି? ଯେ ନ ବାହାରି ପାରିବ, ତାକୁ ସେମିତି ରଖିଥିବ। ତାହେଲେ କେତେ ହେଲା ଆନ୍ସର? ଟୁ ରୁଟ୍ 61 ସେଣ୍ଟିମିଟର କି ମିଟର ଯାହା ଦେଇଥିବ। ବର୍ତ୍ତମାନ ସେଣ୍ଟିମିଟର ଦେଇଛି, ତାହେଲେ ଆନ୍ସର ହେଲା ଏତିକି। ତାହେଲେ ବର୍ତ୍ତମାନ କ'ଣ ବୁଝିଲ? ଯଦି ଆୟତଚିତ୍ର ଲେନ୍ଥ ବ୍ରେଡ୍ଥ ଦେଇଦେଲା, ତାହେଲେ ତାଙ୍କର କ'ଣ ବାହାର କଲ? ଏରିଆ ଜାଣିଦେଲ। ତାହେଲେ ଏରିଆର ସୂତ୍ର କ'ଣ ହେଲା? ଲେନ୍ଥ ଗୁଣନ ବ୍ରେଡ୍ଥ। ପେରିମିଟର ସୂତ୍ର କ'ଣ ହେଲା? Two whole into L plus B. ଏରା ସବୁ ନୋଟ୍ କରିବ, ହେଲା? ହଁ, ଯେଉଁମାନଙ୍କୁ ଆସୁଛି ସେମାନେ ନୋଟ୍ କରିବେନି, ଯେଉଁମାନେ ଆସୁନି ସେମାନେ ନୋଟ୍ କରିବେ। ଓକେ, ତମ ଉପରେ ଡିପେଣ୍ଡ, କିନ୍ତୁ ନୋଟ୍ ତ ନିହାତି ଦରକାର। ତାପରେ ବର୍ତ୍ତମାନ ଡାଇଗୋନାଲ ସୂତ୍ର କ'ଣ ହେଲା? ବର୍ତ୍ତମାନ ଲେନ୍ଥ ଆଉ ବ୍ରେଡ୍ଥ ଦେଇଛି, ତାହେଲେ କ'ଣ ହେଇଯିବ? ଏଲ୍ ସ୍କୋୟାର ମିଶାଣ କ'ଣ ବି ସ୍କୋୟାର ହେଇଗଲା। ଓକେ, ଦେଖ, ତାପରେ କେତେ ନମ୍ବର କ୍ୱେଶ୍ଚିନ୍ ଅଛି? 77 ହେଲା, 77 ନମ୍ବର କ୍ୱେଶ୍ଚିନ୍। ଦେଖ କ'ଣ ଦେଇଛି given. If perimeter of an equilateral triangle is 27 centimeter, what is the length of its sides? ଦେଖ, ଏଠି ଇକ୍ୱିଲେଟରାଲ ମାନେ କ'ଣ ତମେ ବୁଝୁଛ? ଇକ୍ୱିଲେଟରାଲ ଟ୍ରାଙ୍ଗେଲ ମାନେ ଓଡ଼ିଆରେ କ'ଣ ତାର ମିନିଂ?
ସମବାହୁ।
ସମବାହୁ ତ୍ରିଭୁଜ। ତାହେଲେ ସମବାହୁ ତ୍ରିଭୁଜ ମାନଙ୍କର ଏଇଟା ହେଲା ଏ ବି ସି, ଏଇଟା ହେଲା କ'ଣ ଗୋଟେ ଇକ୍ୱିଲେଟରାଲ ଟ୍ରାଙ୍ଗେଲ। ଇକ୍ୱିଲେଟରାଲ ଟ୍ରାଙ୍ଗେଲ କ'ଣ କ'ଣ ଅଛି ଦେଖ, କୋଶ୍ଚିନ୍ଟା ଆମେ ସାଙ୍ଗେ ସାଙ୍ଗେ କରିଦେବା। ଆଗ କୋଶ୍ଚିନ୍ଟା ସଲ୍ଭ କରିଦେବା, ତାପରେ ତା ଏକ୍ସଟ୍ରା ଜିନିଷ ଜାଣିବା, ହେଲା? ଫାର୍ଷ୍ଟ ଆଗ ସଲ୍ଭ କର। If the perimeter of an equilateral triangle is 27, ତାହେଲେ ପେରିମିଟର ସୂତ୍ର କ'ଣ କୁହ ଇକ୍ୱିଲେଟରାଲ ଟ୍ରାଙ୍ଗେଲର? ପେରିମିଟର ମାନେ ଆଗ ଫାର୍ଷ୍ଟ କ'ଣ ବୁଝ? ପରିସୀମା। ପରିସୀମା ମାନେ କ'ଣ ଦେଖୁଛି? ସେ କହୁଛି ଏଇ ବାହୁଟା କେତେ, ଏଇ ବାହୁଟା କେତେ, ଏଇ ବାହୁଟା କେତେ, ଟୋଟାଲ ବାହୁ ମିଶିକି କେତେ ହେବ। ଯଦି ଏଇଟା ହେଲା ଏ, ଏଇଟା ଯଦି ହେଲା ଏ, ଏଇଟା ଯଦି ହେଲା ଏ, ତାହେଲେ ଟୋଟାଲ ମିଶିକି କେତେ ହେବ? ଥ୍ରୀ ଏ। ତାହେଲେ ତିନିଟାକୁ ବାହୁ ତାର କ'ଣ ସମାନ। ତାହେଲେ ପରିସୀମା କ'ଣ ହେବ? ପେରିମିଟର ଇଜୁଆଲ କ'ଣ ହେବ? ଏ ମିଶାଣ ଏ ମିଶାଣ ଏ, ତାହେଲେ କେତେ ହେଇଗଲା? ଥ୍ରୀ ଏ।
3A।
କିନ୍ତୁ ପରୀକ୍ଷାରେ କ'ଣ ଥ୍ରୀ ଏ ଦେଇଛି? କୋଶ୍ଚିନ୍ ଏ ଦେଇଛି? କୋଶ୍ଚିନ୍ରେ କ'ଣ ଦେଇଛି? ତାର ଭାଲୁ ଦେଇଛି। ଭାଲୁ କେତେ ଦେଇଦେଇଛି?
27।
27 ସେଣ୍ଟିମିଟର। ତାହେଲେ ଏଇଥିରୁ ତମେ ବାହାର କରିପାରିବ। ତାହେଲେ ଏ ମାନେ ଏଇଟା କ'ଣ? ଓଡ଼ିଆରେ କହୁଛି ବାହୁ, ଇଂଲିଶରେ କ'ଣ କହିବି? ସାଇଡ୍। ତାହେଲେ ଏରା ସବୁ ତାର କ'ଣ?
ସାଇଡ୍।
ଏଇଟା ଗୋଟେ ସାଇଡ୍, ଏଇଟା ଗୋଟେ ସାଇଡ୍, ଏଇଟା ବି ଗୋଟେ ସାଇଡ୍। ଓକେ, ସେ ତାହେଲେ ତମକୁ କ'ଣ ପଚାରିଛି? What is the length of its side? ତାମାନେ ତା ସାଇଡ୍ର ଲେନ୍ଥ କେତେ କେତେ କେତେ। ଓକେ, ତାହେଲେ ଗୋଟେ ବାହାର କଲେ ତମେ ସବୁ ଯାକ ବାହାର କରିଦେବ। ଓକେ, ତାହେଲେ ଥ୍ରୀ ଏ ବରାବର କେତେ ହେଲା? 27। ତାହେଲେ ଏ ବରାବର କେତେ ହେବ?
27/3।
27 ବାଇ କେତେ? ତିନି। ଏମିତି ବାହାର କରିକି ଡାଇରେକ୍ଟ ବାଟରେ ବାହାର କଲେ କେତେ ହେବ? 9 ସେଣ୍ଟିମିଟର। ତାହେଲେ ତମେ ଏ ବାହାର କରିଲା, ତାହେଲେ ଏ ମାନେ ଏଇଟା କେତେ? 9 ସେଣ୍ଟିମିଟର। ତାହେଲେ ଏଇଟା କେତେ ହେଇଯିବ? 9 ସେଣ୍ଟିମିଟର। ତାହେଲେ ଏଇଟା କେତେ ହେଇଯିବ? ତାହେଲେ କିଛି ଅସୁବିଧା ଅଛି କି? ତାହେଲେ ଆନ୍ସର କେଉଁଟା ହେବ? ଅପସନ୍ ଦେଖ, ତାହେଲେ ଅପସନ୍ ସି ହେବ, 77 ସି। କ'ଣ ଅଛି? 9 ସେଣ୍ଟିମିଟର କମା 9 ସେଣ୍ଟିମିଟର କମା 9 ସେଣ୍ଟିମିଟର। ଦେଖ, ଏଇଠି ଏମିତି ତିନିଟାକୁ କମା ଦେଇ ଦେଇ ହୁଏତ ଏଇଟାକୁ ବୁଲେଇକି ପଚାରିବ। କ'ଣ ପଚାରିବ କହିବ? ଫାଇଣ୍ଡ ଦି ସାଇଡ୍। ଖାଲି ସାଇଡ୍ ହେଲେ କେତେ ହେଇଯିବ? 9 ସେଣ୍ଟିମିଟର। ଆଉ ତିନିଟାକୁ ସେ ପଚାରିବେନି। ଯେହେତୁ ସେ ତିନିଟାକୁ ପଚାରିଛି, ତମେ ତିନିଟାକୁ ଲେଖିଲ, ବୁଝିପାରିଲେ କି ନାହିଁ? ଖାଲି ପଚାରିଲା ସାଇଡ୍ କେତେ, ତାହେଲେ ଗୋଟେ ସାଇଡ୍ ଯାହା ତିନିଟା ସାଇଡ୍ ସେଇଆ କି ନାହିଁ? ଓକେ କି ନାହିଁ? ତାହେଲେ ଆନ୍ସର କେତେ ହେଇଯିବ? 9 ସେଣ୍ଟିମିଟର। କିନ୍ତୁ ୟା ଉପରେ ଆମେ ଏକ୍ସଟ୍ରା ଜିନିଷ ଜାଣିବା କିଛି, ହେଲା? ଦେଖିବା କ'ଣ ଏଇଟା ଯଦି କୋଶ୍ଚିନ୍ ପଡ଼ିଲା, ତାହେଲେ ଆଉ ୟା ରିଲେଟେଡ୍ ଆଉ କ'ଣ କ'ଣ କୋଶ୍ଚିନ୍ ପଡ଼ିବ। ଦେଖ, ଆମର ମେନ୍ ଲକ୍ଷ୍ୟ କ'ଣ ହେଲା? ଆମେ ଡିକୋଡ୍ କରିବା କୋଶ୍ଚିନ୍। ମାନେ କୋଶ୍ଚିନ୍ ଯଦି ଏଥରକ ଏମିତି ପକେଇଲା, ଆରଥର ଏମିତି ପକେଇଲେ କିଛି ଗ୍ୟାରେଣ୍ଟି ଅଛି କି ନାହିଁ? ତାହେଲେ ତା ରିଲେଟେଡ୍ ଆମର ଏଇ ମାନେ କ'ଣ ଇକ୍ୱିଲେଟରାଲ ଟ୍ରାଙ୍ଗେଲ ମାନେ କ'ଣ ସମବାହୁ ତ୍ରିଭୁଜର ରିଲେଟେଡ୍ ଆଉ କ'ଣ କ'ଣ ଜିନିଷ ଅଛି ଯେଉଁଟା ଆମକୁ ଜାଣିବାକୁ ପଡ଼ିବ। ଦେଖ, ନୋଟ୍ କରିବା। ଦେଖ, ଏଇଟା ହେଲା ତମ ଉପରେ ଡିପେଣ୍ଡ କରେ, ତମେ ନୋଟ୍ କରିବ ନ କରିବ ଏଇଟା ତମ ଉପରେ ଡିପେଣ୍ଡ କରେ। କିନ୍ତୁ ମୁଁ ତମକୁ କହିବି କ'ଣ ସଜେଷ୍ଟ କରି ତମେ ନୋଟ୍ କରିବ, କାହିଁକିନା ଏଇଟା ତମ ନିହାତି ଦରକାର। ଦେଖ, ଫାଷ୍ଟ ଆଗ ବୁଝ, ତାପରେ ନୋଟ୍ କରିବ। ଦେଖ, ବର୍ତ୍ତମାନ ସମବାହୁ ତ୍ରିଭୁଜର ଏଇ କୋଶ୍ଚିନ୍ ଏଇଟା ପଳେଇଲା। କ'ଣ ଦେଇଥିଲା? କ'ଣ ପେରିମିଟର ଦେଇଥିଲା। ଆମେ କ'ଣ ବାହାର କଲେ? ସାଇଡ୍ ବାହାର କଲେ। ସଦାବେଳେ ସେଇ କୋଶ୍ଚିନ୍ ପଡ଼ିବନି, କୋଶ୍ଚିନ୍ ବୁଲେଇକି ପଚାରିବ। କ'ଣ ପଚାରିବ? ଦେଖ, ସେ କହିବ ବର୍ତ୍ତମାନ କୁହ ତାହେଲେ ତିନିଟାଙ୍କ ଆଙ୍ଗେଲ କେତେ ହେବ? ବର୍ତ୍ତମାନ କୁହ ଗୋଟେ ତ୍ରିଭୁଜର ତିନିଟାଙ୍କ ଆଙ୍ଗେଲ ମିଶିକି କେତେ ଡିଗ୍ରୀ ହେବ? 180 ଡିଗ୍ରୀ ମାନେ 180 ଡିଗ୍ରୀ। ବର୍ତ୍ତମାନ କୁହ ତାହେଲେ ଯଦି ବାହୁ ତିନିଟାକୁ ସମାନ, ତାହେଲେ ତା କୋଣ ତିନିଟାକୁ କ'ଣ ହେବ? ତାହେଲେ ବର୍ତ୍ତମାନ ପ୍ରତି କୋଣର ପରିମାଣ କେତେ ହେବ? 60 ଡିଗ୍ରୀ। ବୁଝିପାରିଲ? ତାହେଲେ ଏଠି ଆମେ ଗୋଟେ ନୂଆ ପଏଣ୍ଟ ପାଇଲେ। କ'ଣ ପାଇଲେ? ଇଚ୍ ଆଙ୍ଗେଲ କେତେ ହେବ? ଓକେ, ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ, ହେଲା? ଏଇଟାକୁ ନୋଟ୍ କରିବ, କାହିଁକିନା ଏଇଟା ହିଁ ତୁମର କାମରେ ଲାଗିବ। ଖାଲି କୋଶ୍ଚିନ୍ କରିଦେଲେ ହେବନି, ହେଲା? ଲେଖିଦେଲ, ଇଚ୍ ଆଙ୍ଗେଲ ହେଲା କେତେ ଡିଗ୍ରୀ? 60। ବର୍ତ୍ତମାନ ମୋତେ କୁହ ତାହେଲେ ବର୍ତ୍ତମାନ ଇକ୍ୱାଲ୍ ସାଇଡ୍ ବର୍ତ୍ତମାନ କେତେଟା ତାର ଅଛି? ବେଳେବେଳେ କୋଶ୍ଚିନ୍ ବୁଲେଇବ। କେତେଟା ଇକ୍ୱାଲ୍ ସାଇଡ୍ ଅଛି? ତାହେଲେ ଥ୍ରୀ ଇକ୍ୱାଲ୍ ସାଇଡ୍ ଅଛି। ଓକେ, ଆସ୍ତେ ଆସ୍ତେ ଛୋଟରୁ ଆଉ ଟିକେ ଟିକେ ବଡ଼ ବଡ଼ ମାନେ ଲେବୁଲକୁ ବଢ଼ିବ। ବର୍ତ୍ତମାନ କ'ଣ କହିବ? ବର୍ତ୍ତମାନ ନାଇଁ, ବର୍ତ୍ତମାନ କୁହ ଏ ଦେଇଛି ମନେକର 4 ସେଣ୍ଟିମିଟର। କ'ଣ ଦେଇଛି? 4 ସେଣ୍ଟିମିଟର।
ବର୍ତ୍ତମାନ ବାହାର କର ଫାଇଣ୍ଡ ଦି ଏରିଆ। ତାହେଲେ କ'ଣ ଏଠି କହିବ? ମନେକର ଏଠି ନା ଗିଭିନ୍ ଅଛି। କ'ଣ ଅଛି? ଗିଭିନ୍ ମାନେ କ'ଣ? ଦତ୍ତ, ମାନେ କୋଶ୍ଚିନ୍ରେ କ'ଣ ତୁମକୁ ଦେଇଛି। କୋଶ୍ଚିନ୍ରେ ଗିଭିନ୍ ଅଛି, ଏ ଦେଇଦେଇଛି। ଏ ମାନେ କ'ଣ ଦେଇଦେଇଛି?
ସାଇଡ୍।
ସାଇଡ଼୍ କେତେ ଦେଇଛି?
4
ତାହେଲେ ତୁମକୁ କ'ଣ ପଚାରିଛି? ଏରିଆ ପଚାରିଛି। କ'ଣ ପଚାରିଛି?
ଏରିଆ।
କ'ଣ ପଚାରିଛି? ଏରିଆ। ତାହେଲେ ତୁମେ କେମିତି ବାହାର କରିବ କୁହ?
Root 3 by 4 square.
କେମିତି ବାହାର କରିବ? ସୂତ୍ର ହେଲା କ'ଣ? √3/4 a square। ତାହେଲେ √3/4, ଏ ମାନେ କେତେ ଏଠି ନା 4, ତାହେଲେ 4ର ସ୍କୋୟାର। ତାହେଲେ କେତେ ହେଇଯିବ? √3/4 ଗୁଣନ 4 ଗୁଣନ 4। ତାହେଲେ ଗୋଟେ ଚାରି ଗୋଟେ ଚାରି କଟିଗଲା। ତାହେଲେ କେତେ ହେଇଯିବ? 4√3। କ'ଣ
Centimeter square.
centimetre square? କାହିଁକିନା ଏଇଟା ସେଣ୍ଟିମିଟର ସ୍କୋୟାର, ୟୁନିଟ୍ ସ୍କୋୟାର ହେବ ନା, ଏରିଆ ବାହାରୁଛି। ଓକେ, ତାହେଲେ ଏଥିରୁ କ'ଣ ବୁଝିଲ? ଯଦି ଦତ୍ତ ଦେଇଥିବ, ସାଇଡ୍ ଦେଇଥିବ, ତାହେଲେ ତାର ସୂତ୍ର କ'ଣ ପଚାରିବ? ଏ ସରି, ଏରିଆ ପଚାରିବ। ଏରିଆ ପଚାରିଲେ ସୂତ୍ର କ'ଣ ହେବ? √3/4 Centimetre square.
Centimeter square.
ତାହେଲେ କେତେ ହେବ ଆନ୍ସର? 4√3 centimetre square। କିନ୍ତୁ ପରୀକ୍ଷାରେ ଏମିତି କ'ଣ ପଡ଼ିବ କି? ଆଉ ଟିକେ ବୁଲେଇ ପଚାରିବ। କ'ଣ ପଚାରିବ? ଗିଭିନ୍ ଦେଇଛି। ଗିଭିନ୍ କ'ଣ ଦେଇଛି? କହୁଛି height is equal to 4 centimeter। ତାହେଲେ ପଚାରୁଛି ଏରିଆ ବାହାର କର। କେମିତି ବାହାର କରିବ?
1 by root 3 H square.
1/√3 h square, 1/√3 h square ହେଲା ଯାହା ଥିବ।
H square.
ବର୍ତ୍ତମାନ 1/√3 ଏଚ୍ ଜାଗାରେ କେତେ ପକାଇବ? ସେଇ 4। ଦେଖ, ଏଇଟା ହେଲା ସବୁ ଇମାଜିନାରୀ କୋଶ୍ଚିନ୍, ତେଣୁ ଏଇ ଆନ୍ସର ଚକରେ ପଡ଼େନି। ମାନେ ଏଇଟା 4√3 ବାହାରୁ କି ପଏଣ୍ଟ ବାହାରୁ, ଯେଉଁଥିରେ ବାହାରୁଛି ବାହାରୁ, ଆମର କିଛି ଆସେ ନାହିଁ। ଆମେ ଖାଲି ଦେଖୁଛେ ଯଦି ଏମିତି ପଚାରିଲେ ତାହେଲେ କ'ଣ ହେବ। କାହିଁକିନା ଏକ୍ଜାମ୍ରେ ଏଇ କୋଶ୍ଚିନ୍ ପଡ଼ିଛି କି? ପଡ଼ିନି ନା। ତାହେଲେ ଆମେ ମନରୁ କରୁଛେ, ତାହେଲେ ମନରୁ କରୁଛେ ମାନେ ତା ଆନ୍ସରକୁ ଦେଖନି, ଆନ୍ସର ଯାହା ବାହାରୁଛି ବାହାରୁ, ଖାଲି ତମେ ପ୍ରୋସେସ୍ ଦେଖ। ଓକେ, ବୁଝିପାରିଲ ଟି? ତାହେଲେ କେତେ ହେଇଯିବ ଆନ୍ସର? କେତେ ହେବ? 1/√3 h square। ତାହେଲେ ଏଚ୍ ଜାଗାରେ କେତେ ପକାଇବ ଏଠି ନା 4। ତାହେଲେ 4ରେ କ'ଣ ହେବ? ସ୍କୋୟାର। ତାହେଲେ 4 ଗୁଣନ 4। ଓକେ, ବର୍ତ୍ତମାନ ଦେଖ କେତେ ହେଲା? 16 ବାଇ କେତେ? √3। ମନେ ରଖିଥା, ଯେତେବେଳେ ଏମିତିଆ ସିଚୁଏସନ୍ ଆସିବ, ତଳେ ଯେତେବେଳେ ରୁଟ୍ ଓଭର ସମଥିଙ୍ଗ ଆସିବ, ତମର ଫାଷ୍ଟ ଲକ୍ଷ୍ୟ କ'ଣ ରହିବ? ଏଇ ତଳେ ଯେଉଁଟା ଅଛି ତମେ ରାଉଣ୍ଡ ଫିଗର କରିବ। ରାଉଣ୍ଡ ଫିଗର କରିବା ପାଇଁ ବର୍ତ୍ତମାନ ଏଠି କେତେ ଗୁଣିଲେ ରାଉଣ୍ଡ ହେବ? ଏଠି √3 ଗୁଣିବ। ତାହେଲେ ନିହାତି ଉପରେ କ'ଣ ଗୁଣିବ? √3। କାହିଁକି ଗୁଣିବ? ଦେଖ, ସଦାବେଳେ ମନେକର ଏଠି √5 ଥାନ୍ତା, ତାହେଲେ କେତେ ଗୁଣିଥାନ୍ତ? √5। ତାହେଲେ ବର୍ତ୍ତମାନ କେତେ ଅଛି? √3। ତାହେଲେ ଏଥିରେ କେତେ ଗୁଣିବ? √3। କାହିଁକି ଗୁଣିଲ? ତାହେଲେ ଆମର ମେନ୍ ଲକ୍ଷ୍ୟ ହେଲା କ'ଣ? ତଳଟାକୁ ଆମେ ରାଉଣ୍ଡ ଫିଗର କରିବା। ରାଉଣ୍ଡ ଫିଗର ମାନେ 3 କରିବା। ତାହେଲେ √3 ଗୁଣନ √3 କେତେ ହେଇଯିବ? 3। ତାହେଲେ ବର୍ତ୍ତମାନ କେତେ ହେବ କୁହ? ଉପରଟା କେତେ ହେଲା? 16 √3 ବାଇ କେତେ? 3। ଯାହା ହେଲା ଆନ୍ସର ହବ। ଯଦି ଏଇଟା ପରୀକ୍ଷା ରିଲେଟେଡ଼ ହେଇଥାନ୍ତା, ତାହେଲେ ଏଇଟା ହୁଏତ 15 √3 ହେଇଥିଲେ, 3 5 ହେଇଥିଲେ 5 √3 ହେଇଥାନ୍ତା। କିନ୍ତୁ ଇମାଜିନାରୀ କୋଶ୍ଚିନ୍ ଅନୁସାରେ ଆନ୍ସର କେତେ ହେବ? ଏତିକି। ବୁଝିପାରିଲ ଟି? ତାହେଲେ ଏଇଟା କ'ଣ ହେଇଯିବ? ସେଣ୍ଟିମିଟର ସ୍କୋୟାର। ବୁଝିପାରିଲ ଟି? ଓକେ, ତାହେଲେ ବର୍ତ୍ତମାନ କ'ଣ କ'ଣ ବୁଝିଲ? ତାହେଲେ ଇଚ୍ ଆଙ୍ଗେଲ କେତେ ଡିଗ୍ରୀ ହେଲା? 60 ଡିଗ୍ରୀ। ତାହେଲେ ଇକ୍ୱାଲ୍ ସାଇଡ୍ କେତେଟା ଅଛି? ତିନିଟା ଅଛି। ବର୍ତ୍ତମାନ ଯଦି ହାଇଟ୍ ଦେଇଥିବ, ତାହେଲେ 1/√3 h square। ଯଦି ଏ ଦେଇଥିବ, ମାନେ ସାଇଡ୍ ଦେଇଥିବ, ତାହେଲେ ସୂତ୍ର କ'ଣ? √3/4 a square। ଖାଲି ଏତିକି ହେଲେ ହେଇଯିବ କି ନାଇଁ? ସେ ଆଉ ଟିକେ ବୁଲେଇ କୋଶ୍ଚିନ୍ ପଚାରିବ। କ'ଣ ପଚାରିବ? ସେ କହ ଗିଭିନ୍ ଦେଇଛି। ଦେଖ, ଏଇ ଜିନିଷଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, କାହିଁକି ତମେ ଗୋଟେ କୋଶ୍ଚିନ୍ କରିଦେଲେ ହେବନି, ତାହେଲେ ସବୁ ଜିନିଷ ନୋଟ୍ କରିବାକୁ ପଡ଼ିବ। ବର୍ତ୍ତମାନ ଗିଭିନ୍ ଦେଇଛି, କ'ଣ ଦେଇଛି? ମାନେ ସେ ଦେଇଛି ସାଇଡ୍। ସାଇଡ୍ ହେଲା କେତେ? ଏ ଏଇଟା ମୁଁ କହୁଛି ସାଇଡ୍। ବର୍ତ୍ତମାନ ସାଇଡ୍ ଦେଇଛି ମନେକର 3 ସେଣ୍ଟିମିଟର। କ'ଣ ଦେଇଛି? ତାହେଲେ କ'ଣ ତମକୁ ପଚାରିଥିବ କୁହ? ହାଇଟ୍ ପଚାରିଥିବ। କ'ଣ ପଚାରିଥିବ? ହାଇଟ୍। ତାହେଲେ ହାଇଟ୍ର ସୂତ୍ର କ'ଣ? √3/2 ଗୁଣନ 52। କେତେ ବାହାରିବ ହାଇଟ୍ର ସୂତ୍ର? √3/2 ଗୁଣନ ଏ। ତାହେଲେ √3/2 ଗୁଣନ ଏ ଜାଗାରେ କେତେ ପକାଇବ? 4। ତାହେଲେ 2ରେ କାଟିଲେ 2। ତାହେଲେ କେତେ ହେବ? 2 √3 centimeter। Okay, ତାହେଲେ ବର୍ତ୍ତମାନ କୁହ, ଯଦି ସାଇଡ୍ ଦେଇଛି ପଚାରିଲେ ହାଇଟ୍, ତାହେଲେ ଉଲ୍ଟାଟା କ'ଣ ପଚାରିବ? ହାଇଟ୍ ଦେଇଥିବ, ପଚାରିବ ସାଇଡ୍, ହଁ ନା ନାହିଁ? ତାହେଲେ କ'ଣ ପଚାରିବ? ଗିଭିନ୍ ଦେଇଛି। କ'ଣ ଗିଭିନ୍ ଦେଇଛି? ଦେଖ, ଏଇଟା ମୁଁ କ'ଣ ଇଏ ଦେଇକି that implies ଦେଇଦେଇଛି। ତମ ଇଚ୍ଛା, ତମେ ଷ୍ଟାର ମାର୍କ ଦିଅ କି ପଏଣ୍ଟ କରିଦିଅ, ତମ ଇଚ୍ଛା, ତମେ ଯେମିତି କରୁଛ ଧର, ତମେ ନୋଟ୍ କରିବାର ଅଛି। ମେନ୍ ଜିନିଷ ହେଲା ତମେ ଏଇ ଜିନିଷଟା ମନେ ରଖିବାର ଅଛି। ତମେ ଯେମିତି ଯେଉଁ ଷ୍ଟାଇଲରେ ନୋଟ୍ କରୁଛ, ମୋର କିଛି ଯାଏ ଆସେ ନାହିଁ। ଓକେ, କିନ୍ତୁ ଗିଭିନ୍ ଦେଇଛି। ଗିଭିନ୍ କ'ଣ ଦେଇଛି? ହାଇଟ୍ ଦେଇଛି। ହାଇଟ୍ କେତେ ଦେଇଛି? 4 ସେଣ୍ଟିମିଟର। ତାହେଲେ ଏଠି କ'ଣ ପଚାରିଥିବ କୁହ? ସାଇଡ୍ ବାହାର କର। ତାହେଲେ ସାଇଡ୍ର ସୂତ୍ର କ'ଣ ହେବ? ଉଲ୍ଟେଇ ଦିଅ। ଏ ଯେଉଁ √3/2 ଅଛି, ଉଲ୍ଟେଇ ଦେଲେ କ'ଣ ହେବ? 2/√3। ତାହେଲେ କେତେ ହେଇଯିବ? 2/√3 ଗୁଣନ ଏଚ୍। ତାହେଲେ କେତେ ହେଇଯିବ? 2/√3 ଗୁଣନ ଏଚ୍ ଜାଗାରେ କେତେ ପକାଇବ? 4। ଯାହା ଛିଡ଼ିଥିବ। ବର୍ତ୍ତମାନ ଦେଖ, ଏଇ ସିଚୁଏସନ୍ ପଳେଇଲା। ବର୍ତ୍ତମାନ ଏଇଟା ଏଇଠି ଲେଖିଦେଉଛି, ଏଇଟା ଏଇଠିକି ଆଣୁଛି। ବର୍ତ୍ତମାନ କହିବି କେତେ? 2/√3 ଗୁଣନ 4 ଅଛି। ବର୍ତ୍ତମାନ ମନେ ପକା, ମୁଁ କ'ଣ କହିଥିଲି? ତଳେ ଯଦି ରୁଟ୍ ଓଭର ସମଥିଙ୍ଗ ଥିବ, ତାହେଲେ ତମ ଲକ୍ଷ୍ୟ କ'ଣ ହେବ? ଫାଷ୍ଟ ଆଉ ରାଉଣ୍ଡ ଫିଗର। ରାଉଣ୍ଡ ଫିଗର କରିବ ମାନେ କ'ଣ ହେବ? ତାହେଲେ √3ରେ କେତେ ଗୁଣିବ? √3। ତାହେଲେ ଉପରେ ଗୁଣିଲ, ଏ ତଳେ ଗୁଣିଲ √3, ତାହେଲେ ଉପରେ ତ ନିହାତି ଗୁଣିବାକୁ ପଡ଼ିବ, ନହେଲେ ସେ ମନ ଦୁଃଖ କରିବ। ତାହେଲେ ବର୍ତ୍ତମାନ ବାଲାନ୍ସ କରିବା। ତାହେଲେ ଗୁଣ 2 ଗୁଣନ 4 ଗୁଣନ କେତେ? √3। ବର୍ତ୍ତମାନ √3 √3 ହେଲେ କେତେ? 3। ତାହେଲେ ଉପରଟା କେତେ ହେଲା? 8 √3 ବାଇ କେତେ? 3। ଓକେ, ଯାହା ଆନ୍ସର ବାହାରିଲା ଆଉ ବୁଝିପାରିଲଟି? ତାହେଲେ ଏଥିରୁ କ'ଣ କ'ଣ ଶିଖିଲେ ଆମେ? ତାହେଲେ ଟୋଟାଲ ଆମର ଯଦି ଥିବ ଗୋଟେ ସମବାହୁ ତ୍ରିଭୁଜ ବା ଇକ୍ୱିଲେଟରାଲ ଟ୍ରାଙ୍ଗେଲ, ଯଦି ଦେଇଥିବ ଇଚ୍ ଆଙ୍ଗେଲ କେତେ? 60 ଡିଗ୍ରୀ। ହଁ, ବେଳେବେଳେ ପଚାରିଥିବ ଟୋଟାଲ ଆଙ୍ଗେଲ କେତେ। ଆଉ ଟୋଟାଲ ଆଙ୍ଗେଲ ତ ସମସ୍ତେ କହିବେ। ଟୋଟାଲ ଆଙ୍ଗେଲ ସମସ୍ତେ ମିଶିକି କେତେ ହେବ? 180 ଡିଗ୍ରୀ। ତ ସମସ୍ତେ ଜାଣିଛି। ତାହେଲେ ପ୍ରତ୍ୟେକ ତ୍ରିଭୁଜର ସବୁ ଯାକ ଆଙ୍ଗେଲ ମିଶିକି କେତେ ହେବ? 180 ଡିଗ୍ରୀ। ଓକେ, ତାହେଲେ ଏଇଟା ମନେକର କନଫ୍ୟୁଜିଂ କହିବ ନା ନାହିଁ। ବର୍ତ୍ତମାନ କୁହ, ଗୋଟେ ସମବାହୁ ତ୍ରିଭୁଜ ଅଛି, ତାର ଦୁଇଟା ଆଙ୍ଗେଲ ମିଶି କେତେ ଡିଗ୍ରୀ ହେବ କୁହ? କୋଶ୍ଚିନ୍ ଏମିତି ବୁଲେଇ ପଚାରିଦେବ, କ'ଣ ହେବ? 120 ଡିଗ୍ରୀ। କାହିଁକିନା ଗୋଟେ ଆଙ୍ଗେଲ 60 ଡିଗ୍ରୀ, ଆଉ ଗୋଟେ 60 ଡିଗ୍ରୀ, ତାହେଲେ 60 ମିଶାଣ 60 କେତେ? 120। ବର୍ତ୍ତମାନ ସେଠିକି ପଳେଇବା, ତାହେଲେ ଥ୍ରୀ ଇକ୍ୱାଲ୍ ସାଇଡ଼୍ସ ହେଲା, ତିନିଟା ବାହୁ କ'ଣ ହେଲା? ସମାନ। ବର୍ତ୍ତମାନ ଏମିତି ଟ୍ରିକି କରି ପଚାରିବ କ'ଣ? ଗୋଟେ ସମବାହୁ ତ୍ରିଭୁଜ ଥିଲା, ତାର ଗୋଟେ ସାଇଡ଼୍ ହେଲା 4.5 ସେଣ୍ଟିମିଟର, ତାହେଲେ ବାହାର କର ଅଦର ସାଇଡ଼୍ କେତେ?
4.5।
ଆରେ ସେଇ 4.5 ସେଣ୍ଟିମିଟର, କାରଣ ବୁଲେଇ ପଚାରିଲା, କନସେପ୍ଟ ଜାଣିବା ଦରକାର। ଓକେ, ତାର ପଚାରିଲା କ'ଣ? ଗିଭିନ୍ ଦେଇଛି, କ'ଣ ଦେଇଛି? ସାଇଡ଼୍ ଦେଇଛି 4 ସେଣ୍ଟିମିଟର, ତାହେଲେ ପଚାରିବ କ'ଣ? ଏରିଆ ବାହାର କର। ତାହେଲେ ଡାଇରେକ୍ଟ ସୂତ୍ର କ'ଣ? √3/4 a square। ତାପରେ ତାହେଲେ ହାଇଟ୍ ଦେଇଛି, ତାହେଲେ ଏରିଆର ସୂତ୍ର କ'ଣ? 1/√3 a square। ବର୍ତ୍ତମାନ ସାଇଡ଼୍ ଦେଇଦେଇଛି, ତାହେଲେ କ'ଣ ବାହାର କରିବ? ହାଇଟ୍। ହାଇଟ୍ ହେଲେ କେତେ? √3/2 ଗୁଣନ ସାଇଡ଼୍, ଯାହା ବାହାରିଲା। ତାହେଲେ ବର୍ତ୍ତମାନ ହାଇଟ୍ ଦେଇଛି, ତାହେଲେ ସାଇଡ଼୍ ବାହାର କର, କ'ଣ ହେବ? 2/√3 ଗୁଣନ ଏଚ୍ ହେଇଗଲା। ଓକେ, ତାହେଲେ ନେକ୍ସଟ କ୍ୱେଶ୍ଚିନ୍ 7 8 question ପଢ଼। A mixture contains milk and water in the ratio of 5:4. If 5 liters of water is added to the mixture, the ratio becomes 5:6. How much milk is there in the mixture? ଦେଖ, ଏଇ କ୍ୱେଶ୍ଚିନ୍ଟା ମୁଁ ଫାଷ୍ଟ ଡିକୋଡ୍ କରିଦେଉଛି ଶୀଘ୍ର। କ'ଣ କରିଦେଉଛି? କ'ଣ କହିବି? କଣ୍ଟେନ୍ସ ମିଲ୍କ ଆଉ ୱାଟର ଅଛି। ମିଲ୍କ ମାନେ କ'ଣ କିରେ? କ୍ଷୀର। ୱାଟର ମାନେ କ'ଣ? ପାଣି। ହେଲା, ମିଲ୍କ ଆଉ ୱାଟର ମାନେ ମୁଁ ଏମ୍ ଆଉ ଡବ୍ଲ୍ୟୁ ଲେଖିପାରିବି? ଦେଖିବି ଆଉ ଟିକେ ସହଜ ହେବ, କାହିଁକି ଏତେ ଲେଖିବା ମୋର ଟାଇମ୍ ନାହିଁ। ମିଲ୍କ ୱାଟର ତାର ରେସିଓ କେତେ ହେଇଗଲା? କେତେ ଦେଇଛି? 5:4। ଓକେ, ଦେଇଦେଇଛି। ତାର କ'ଣ ଆଉ ଦେଇଛି? If 5 litres of water, ତାହେଲେ 5 ଲିଟର ୱାଟର। ବର୍ତ୍ତମାନ କୁହ, ବର୍ତ୍ତମାନ ଏମିତି ମୁଁ ଲେଖିପାରିବି ଆକୁ? ତଳୁ ତଳୁ ଲେଖିଦେଉଛି। ଏଇଟା ହେଲା ମିଲ୍କ ଆଉ ୱାଟର ହେଲା। ଓକେ, ତାହେଲେ ଏଇଟା ଫାର୍ଷ୍ଟ କେସ୍, ଏଇଟା ବର୍ତ୍ତମାନ second case. First case second case ମାନେ କ'ଣ ବୁଝିପାରୁଛ ଟି? ଫାର୍ଷ୍ଟ ମିଶାମିଶି ହେଇନଥିବ, ତାପରେ ମିଶାଇବା, ତାପରେ ହେଲା ସେକେଣ୍ଡ କେସ୍ ହେଇଯିବ। ଓକେ, ତାହେଲେ ମିଲ୍କ ୱାଟର ରେସିଓ କେତେ ଅଛି କୁହ? 5:4। ତାହେଲେ ବର୍ତ୍ତମାନ କ'ଣ କହୁଛି? 5 litre water is added to the mixture, the ratio becomes 5:6। ବର୍ତ୍ତମାନ ଖାଲି ଲେଖିଦିଅ ରେସିଓ। ରେସିଓ କେତେ ହେଇଗଲା? 5:6। ତ ଏଇଟା କ୍ୱେଶ୍ଚିନ୍ କରିବା ପୂର୍ବରୁ ଫାର୍ଷ୍ଟ ଆମେ କନସେପ୍ଟ ବୁଝିବା। କନସେପ୍ଟ କ'ଣ ଦେଖ। ବର୍ତ୍ତମାନ ମୋତେ କୁହ, ମିଲ୍କ ଆଉ ୱାଟର ପ୍ରାକ୍ଟିକାଲ ଜିନିଷ ଭାବ, କ'ଣ କହିବ? ବର୍ତ୍ତମାନ ମନେକର କ୍ଷୀରବାଲା, ଯେଉଁ ଗାଁରେ ଯେଉଁ କ୍ଷୀର ଦେଉଛନ୍ତି, ହେଲା, କାହାକୁ ଗୋଟେ ଖରାପ କରି କହୁନି। ଦେଖ, କ୍ଷୀରବାଲାର କ'ଣ ହେବ? ସେ ଯେତେବେଳେ ଲାଭ ଚାହିଁବ, ଲାଭ ଚାହିଁବ ମାନେ କ'ଣ କହିବ? ବର୍ତ୍ତମାନ 5 ଲିଟର ମନେକର କ୍ଷୀର ଅଛି, 2 ଲିଟର ପାଣି ଅଛି କି ଯାହା ବି ହଉ, ବର୍ତ୍ତମାନ ସିଏ ସଦାବେଳେ ଲକ୍ଷ୍ୟ କ'ଣ ରଖିବ? କ୍ଷୀରଟାକୁ ବଢ଼େଇବାକୁ କେବେ ଚେଷ୍ଟା କରିବ କି? ସଦାବେଳେ ସିଏ କ'ଣ ବଢ଼େଇବ? ପାଣି, କାରଣ ତାର ଅଧିକ ଲାଭ ମିଳିବ ନା। ହେଲା, କେହି ଖରାପ ହେବେନି। ହେଲା, ତାହେଲେ କ'ଣ ମନେକର ଏଠି ନା 5 ଲିଟର କ୍ଷୀର ଅଛି, ତାହେଲେ ସେ ପାଣି ମାନଙ୍କୁ 1 ଲିଟର ମିଶାଇ ଦେଲା, ତାହେଲେ ଏଥିରେ ଲାଭ ହେବ ନା 5 ଲିଟର କ୍ଷୀର ଅଛି ସେଥିରେ 2 ଲିଟର ପାଣି ମିଶାଇଲେ ତାର ଲାଭ ହେବ? କୁହ, ତାର ଲାଭ କେମିତି ହେବ? କମ୍ କ୍ଷୀର ଅଧିକ ପାଣି, ତା ମାନେ ଯେ ପୁରା ଅଧିକ ପାଣି ଢଙ୍କ ପାଣି ହେଇଥିବ ଧରା ପଡ଼ିଯିବ, ହେଲା, ଆଉ କାହାକୁ ଦେଇପାରିବନି କ୍ଷୀର, ହେଲା, ବୁଝିପାରିଲେନି? ତାହେଲେ ତାର ଲକ୍ଷଣ କ'ଣ ହେବ? ନିହାତି ମନେକର 1 ଲିଟର ଅଛି, ତାହେଲେ ସେ ଆଉ କ'ଣ ମିଶାଇ ଦେଲା, ତା ମାନେ ସେ କନଷ୍ଟାଣ୍ଟ କେଉଁଟାକୁ ରଖିଲା? କ୍ଷୀରଟାକୁ। କ୍ଷୀରଟାକୁ ଆଉ କ'ଣ ବଢ଼େଇବ? ତାର କ'ଣ ଅଧିକ ଲସ୍ ହେବ କି ନାହିଁ? ତେଣୁ ସେ କ୍ଷୀରଟାକୁ ପ୍ରାୟତଃ ବଢ଼ାଏନି। ତାହେଲେ ବଢ଼ାଏ କାହାକୁ? ଆଇଦର ବଢ଼େଇବ ନହେଲେ କମେଇବ। କାହାକୁ? କ୍ଷୀର, ଏଇ ଯେଉଁ ପାଣିକି। ମାନେ ଫର ଏକ୍ଜାମ୍ପଲ୍ ମନେକର ଆଗରୁ 1 ଲିଟର ପାଣି ମିଶାଉଥିଲା, ଏବେ 2 ଲିଟର ମିଶାଉ, ତାହେଲେ ତମକୁ ଡାଉଟ୍ କରିଦେବେ, ହେ 2 ଲିଟର କ'ଣ ହେଉଛି, ଏତେ ପାଣି ହେଇଯାଉଛି। ତାହେଲେ ସେ ସାଙ୍ଗେ ସାଙ୍ଗେ କ'ଣ ନା ନାହିଁ, ଆଉ ନାହିଁ 1 ଲିଟର ନାହିଁ, ବର୍ତ୍ତମାନ ମୁଁ 500 ml ବର୍ତ୍ତମାନ ମିଶେଇ। ମାନେ ଯାହା ବି ଚେଞ୍ଜେସ୍ ହେବ କାହା ଉପରେ ହେବ? ପାଣି ଉପରେ। ଓକେ, ବୁଝିପାରିଲେ ଟି? ତାହେଲେ କ୍ଷୀର ଉପରେ ଚେଞ୍ଜେସ୍ ହେବ କି? ହେବନି। ବୁଝିପାରିଲେ ଟି? ତାହେଲେ ବର୍ତ୍ତମାନ କୋଶ୍ଚିନ୍ ବର୍ତ୍ତମାନ ଦେଖ, ଏଠି ନା କ'ଣ ଅଛି? କୋଶ୍ଚିନ୍ କ'ଣ ଅଛି ଦେଖ। ସିଏ କହୁଛି ମିଲ୍କ ୱାଟର ରେସିଓ କେତେ ଥିଲା? 5:4। କେତେ? 5:4। ବର୍ତ୍ତମାନ ସେକେଣ୍ଡ କେସ୍ରେ କ'ଣ ହେଲା? 5:5। ବର୍ତ୍ତମାନ ଦେଖ, ଏଇ ମିଲ୍କଟା ଏଠି ଥିଲା 5 ପାର୍ଟ, ଏଥିରେ କେତେ ଅଛି? ଏଇଟା କନଷ୍ଟାଣ୍ଟ ଅଛି କି ନାହିଁ? ସଦାବେଳେ କୋଶ୍ଚିନ୍ ଏଇଟା କନଷ୍ଟାଣ୍ଟ ନଥିବ, କ'ଣ ତୁମକୁ କନଷ୍ଟାଣ୍ଟ କରିବାକୁ ପଡ଼ିବ। ସେମିତି କୋଶ୍ଚିନ୍ ଆସିଲେ ଆମେ କରିବା। ବର୍ତ୍ତମାନ କୋଶ୍ଚିନ୍ କ'ଣ ଅଛି? ମିଲ୍କ ସମାନ ଅଛି। ଓକେ, ତାହେଲେ ବର୍ତ୍ତମାନ କୁହ, ଏଇ ଯେଉଁ 4 ପାର୍ଟ ଥିଲା, ଏଠି ବର୍ତ୍ତମାନ 6 ପାର୍ଟ ହେଲା, ତାହେଲେ ବର୍ତ୍ତମାନ ବଢ଼ିଛି ନା କମିଛି?
ବଢ଼ିଛି।
ତାହେଲେ କେତେ ପାର୍ଟ ବଢ଼ିଛି?
2 ପାଟ।
ଏଠି ମୁଁ ପାର୍ଟ ପାର୍ଟ କହୁଛି, ପାର୍ଟଟାକୁ ତୁମେ ଭାଗ କହିପାର କି ଅଂଶ କହିପାର, ଯାହା ବି କହିପାର, ହେଲା। ମୁଁ ତାକୁ କ'ଣ କହୁଛି? ପାର୍ଟ। ବର୍ତ୍ତମାନ କେତେ ବଢ଼ିଲା? +2 ପାର୍ଟ। ଓକେ, ତାପରେ କୋଶ୍ଚିନ୍ କ'ଣ ଦେଇଛି ତାକୁ ପଢ଼।
5 ଲିଟର ଆଡ଼୍ କରା।
ହଁ, 5। ତା ମାନେ ସିଏ କହୁଛି ନାଇଁ ନାଇଁ, ମୁଁ ଏଠି 2 ପାର୍ଟ କଥା ସିଏ କହିନି, ସିଏ କହୁଛି କେତେ ଲିଟର ଆରମ୍ଭ ଯେଉଁ ମିଶେଇଛି 5 ଲିଟର। ତାହେଲେ ଏଇଥିରୁ ମୁଁ ଏଇଆ ବୁଝିପାରିବି, ଏଇ ଯେଉଁ 2 ପାର୍ଟର ମିନିଂ କେତେ? 5 ଲିଟର। ତାହେଲେ ଏଇଟା ମୁଁ ଏମିତି ଲେଖିପାରିବି, 2 ପାର୍ଟ ବରାବର କେତେ? 5 ଲିଟର। ତାହେଲେ କୋଶ୍ଚିନ୍ କ'ଣ ପଚାରୁଛି କୁହ। ତା କୋଶ୍ଚିନ୍ କଥା ଭୁଲିଯା। ବର୍ତ୍ତମାନ ଦେଖ, ଯଦି 2 ପାର୍ଟ ବରାବର ହେଲା 5 ଲିଟର, ତାହେଲେ ବର୍ତ୍ତମାନ 1 ପାର୍ଟ ବରାବର କେତେ ହେବ କୁହ? 5/2 ଲିଟର। ଯଦି 1 ପାର୍ଟକୁ ତୁମେ ବାହାର କରିପାରିଲ, ତାହେଲେ ବର୍ତ୍ତମାନ ଏଇ 5 ପାର୍ଟକୁ ବାହାର କରିପାରିବ, ଏଇ 4 ପାର୍ଟକୁ ବାହାର କରିପାରିବ, ଏଇ 6 ପାର୍ଟକୁ ବାହାର କରିପାରିବ। ଓକେ, ତାହେଲେ ଯଦି 5 ପାର୍ଟକୁ ବାହାର କରିବ, ତାହେଲେ ଏଇଟା କ'ଣ ବାହାର କରିବ? ମିଲ୍କ କେତେ ଅଛି। ଆଗରୁ ଯେତେ ମିଲ୍କ ଥିଲା ଏବେ ବି ମିଲ୍କ ସେଇଆ ଅଛି, କିଛି ଅସୁବିଧା ଅଛି? କିଛି। କିନ୍ତୁ ତୁମକୁ ପଚାରିଥିବ, ଏଇଠି ନା କୋଶ୍ଚିନ୍ ଦେଖିବାକୁ ପଡ଼ିବ, ଏଇ ପୂର୍ବରୁ କେତେ ଥିଲା କି ପରେ କେତେ ଅଛି, ବୁଝିପାରିଲ ନା ବୁଝିପାରିଲ? ତାହେଲେ ଏଇ 4 ପାର୍ଟ ଅଛି, 6 ପାର୍ଟ ଅଛି, ଯଦି 4କୁ କେତେ ଗୁଣିବ? 5/2, ସେଇଟା ବାହାରିବ କ'ଣ? ଏଇ ପୂର୍ବ କେତେ ଥିଲା ୱାଟର। ଯଦି ବର୍ତ୍ତମାନ ଏଇ 6କୁ ଗୁଣିବ କେତେ ସାଙ୍ଗରେ? 5/2 ସାଙ୍ଗରେ, ତାହେଲେ ବାହାର କରିବ କ'ଣ? ବର୍ତ୍ତମାନ ୱାଟର କେତେ ଅଛି।
ବୁଝିପାରିଲ କି ନାହିଁ? ଫାଷ୍ଟ ତମର ଏଇ ୱାନ୍ ପାର୍ଟଟା ବାହାର କରିବା ଇମ୍ପୋର୍ଟାଣ୍ଟ। ଏଇଟା ବାହାର କଲା ମାନେ କରିପାରିବ। ଓକେ, ତାହେଲେ କ୍ୱେଶ୍ଚିନ୍ କ'ଣ ପଚାରିଛି ଦେଖ। If 5 liter is added to the mixture, the ratio of becomes ଏତିକି, how much milk is there? ବର୍ତ୍ତମାନ କୁହ, ମିଲ୍କ ଏଠୁ ବାହାର କରିପାରିବ, ଏଠୁ ବି ବାହାର କରିପାରିବ, ହଁ ନା ନାହିଁ? ତାହେଲେ ବର୍ତ୍ତମାନ କ'ଣ ବାହାର କରିବି? 5 ପାର୍ଟ is equal କେତେ ହେବ? 5 ବାଇ 2 ଗୁଣନ କେତେ? 5। ତାହେଲେ କେତେ ହେଲା? 5 ପଞ୍ଚା 25, 25 ବାଇ 2 କେତେ ହେଲା? 12.5 ଲିଟର। ଓକେ, ବୁଝିହେଲା? ହଁ, ଦେଖ, ଏଇ ରିଲେଟେଡ଼ ଆଗକୁ ଯେତେବେଳେ କ୍ୱେଶ୍ଚନ୍ ଆସିଲା ଆମେ କରିବା। ବର୍ତ୍ତମାନ ଏଇ ଟାଇମ୍ରେ ବର୍ତ୍ତମାନ ସମାନ ସମାନ ଅଛି, ଆମେ ଏଥିରେ କରିକି ଚାଲିଲେ। ତାହେଲେ ଆନ୍ସର୍ କେତେ ହେବ କୁହ? 12.5 ଲିଟର କେତେ? 78। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ କ'ଣ ଅଛି? ସମ୍ ଅଫ୍ 79 number question, 79। Sum of two number is equal କେତେ? 25 and their difference is equal କେତେ? 13। Find their product. ବର୍ତ୍ତମାନ ଏଇଟା ମୁଁ ଲେଖିବି। ବର୍ତ୍ତମାନ ମନେକର ଫାର୍ଷ୍ଟ ସଂଖ୍ୟା ହେଲେ ମନେକର ଏକ୍ସ, ସେକେଣ୍ଡ ସଂଖ୍ୟା କେତେ ହେବ?
Y.
Y. ବର୍ତ୍ତମାନ ସେ କ'ଣ ଦେଇଛି? ସମ୍। ସମ୍ ମାନେ ଓଡ଼ିଆ କ'ଣ ତାର?
X plus Y.
ମିଶାଣ। ଆଉ କ'ଣ ଅଛି? ଡିଫରେନ୍ସ। ଡିଫରେନ୍ସର ମିନିଂ କ'ଣ? ତାଙ୍କ ଭିତରେ ଗ୍ୟାପ୍ କେତେ, ମାନେ କ'ଣ? ଫେଡ଼ାଣ ଫଳ। ତାହେଲେ ମୁଁ ଏମିତି ଲେଖିପାରିବି, ସମ୍ ଅଫ୍ ଟୁ ନମ୍ବର୍ସ ମାନେ ଏକ୍ସ ପ୍ଲସ୍ ୱାଇ ଇଜ୍ କେତେ ଦେଇଛି ଭାଇ କୁହ?
25।
25। କେତେ ଦେଇଛି? 25। ତାହେଲେ ଆଉ କ'ଣ ଦେଇଛି? ଡିଫରେନ୍ସ କେତେ ହେବ? ଏକ୍ସ ମାଇନସ୍ ୱାଇ କେତେ ଦେଇଛି? 13। ବର୍ତ୍ତମାନ କ'ଣ ପଚାରିଛି ଦେଖ, Product.
Product.
Product ମାନେ କ'ଣ?
X into Y.
Product ମାନେ କ'ଣ?
ଗୁଣଫଳ।
ଗୁଣନ ହେଲା, ଗୁଣଫଳ। ଓକେ, ବର୍ତ୍ତମାନ ଦେଖ, ଏଇ ପ୍ରଡକ୍ଟ କଥା ଭୁଲିଯା। ବର୍ତ୍ତମାନ ଫାର୍ଷ୍ଟ ଆଗ ଦେଖ, ଏକ୍ସ ପ୍ଲସ୍ ୱାଇ ଇଜ୍ କେତେ? 25। ଏକ୍ସ ମାଇନସ୍ ୱାଇ ଇଜ୍ 13। ବର୍ତ୍ତମାନ ତ ଦଶମ ଶ୍ରେଣୀ ପଢ଼ିଥିବ, ଅଷ୍ଟମ ନବମ ଦଶମରେ ପଢ଼ିଥିବ। ଏଇଠି ନା ଏକ୍ସ ଓ ୱାଇର ମୂଲ୍ୟ ବାହାର କରିପାରିବ କି ନାହିଁ? କେମିତି ବାହାର କରିପାରିବ? ଦେଖ, ଫାର୍ଷ୍ଟ ତମ ଲକ୍ଷଣ କ'ଣ ହେଲା? ତମର ଫାର୍ଷ୍ଟ ଲକ୍ଷ୍ୟ ହେଲା କ'ଣ କହିବ? ଆଇଦର ଏକ୍ସକୁ ଉଡ଼େଇବ ନହେଲେ ୱାଇକୁ ଉଡ଼େଇବ। ବର୍ତ୍ତମାନ କାହାକୁ ଉଡ଼େଇବ କୁହ? ୱାଇକୁ ଉଡ଼େଇବ। କେମିତି ଉଡ଼େଇବ? ଦୁଇଟାକୁ ମିଶେଇ ଦେବ। ତାହେଲେ ଏଠି ମିଶାଣ, ଏଠି କ'ଣ ହେଲା? ମିଶାଣ। ଏଠି ବି କ'ଣ ହେଲା? ମିଶାଣ। ବର୍ତ୍ତମାନ ମିଶାଣ ମିଶାଣ କର। ତାହେଲେ ଏକ୍ସ ଏକ୍ସ ମିଶିଗଲେ କେତେ? 2x। ତାହେଲେ ଏଠି ପ୍ଲସ୍ ୱାଇ ଥିଲା, ଏଠି ମାଇନସ୍ ୱାଇ, ତାହେଲେ କ'ଣ ହେଇଯିବ? କଟିଗଲା। ଇଏ 25 ମିଶାଣ 13 କେତେ ହେଇଗଲା? 38। ତାହେଲେ ଏକ୍ସ ଇଜ୍ କେତେ ହେଇଯିବ? 38 ହରଣ 2 କେତେ ହେଇଯିବ? 19। ବର୍ତ୍ତମାନ ଏକ୍ସର ମୂଲ୍ୟ ବାହାର କରିପାରିଲ? ତାହେଲେ ଏକ୍ସର ମୂଲ୍ୟ ବାହାର କଲେ ମାନେ କେଉଁଠି ପକେଇବ? ଆଇଦର ଏଠି ପକେଇବ ନା ଏଠି ପକେଇବ, ଯେଉଁଠି ବାହାର କରିବ। ମାନେ ଏକ୍ସର ମୂଲ୍ୟ ଏଠି ପକେଇବ କେତେ? 19। ତାହେଲେ ପ୍ଲସ୍ ୱାଇ ଇଜ୍ କେତେ? 25। ତାହେଲେ ୱାଇର ମୂଲ୍ୟ କେତେ ବାହାରିବ କୁହ? 25ରୁ 19 ଗଲେ କେତେ ହେବ? 6। That implies Y is କେତେ? 25 ମାଇନସ୍ 19। ଦେଖ, ଏଇଟା ଯେଉଁମାନେ ଜାଣିପାରୁନ, ଏଇଟା ତମେ ଟିକେ କରିବ ହେଲା। ନ କଲେ, ଏତେ ଜିନିଷ ନ କଲେ କମ୍ପ୍ୟୁଟର ରିଭିଜନ କେମିତି କରିବ? ତାହେଲେ କେତେ ହେଲା? 25 ମାଇନସ୍ କେତେ? 19। କେତେ ହେଲା? 6। ବର୍ତ୍ତମାନ ଏଇଠୁ ଆମେ ବାହାର କରିପାରିଲେ, ଏକ୍ସ କେତେ ବାହାରିଲା? 19। ୱାଇ କେତେ ବାହାରିଲା? 6। ଓକେ, ଏଇଠି ନା ତମକୁ ସିଏ ପଚାରିବ ଟୁ ଏକ୍ସ ପ୍ଲସ୍ ୱାଇ କେତେ, କି ପ୍ରଡ଼କ୍ଟ କେତେ, କି ଫେଡ଼ାଣ ଫଳ କେତେ, କି ଯାହା ବି ପଚାରିବ, ସବୁ ବାହାରି ପାରିବେ କି ନାହିଁ? ବର୍ତ୍ତମାନ ଦେଖ, ଆକୁ ଫେଡ଼ିଲେ କେତେ ହେଉଛି? 19ରୁ 6 ଗଲେ କେତେ? ଏ ସରି, କେତେ? ହଁ, 19 6 ଗଲେ କେତେ ହେବ? 13। ବର୍ତ୍ତମାନ ଦେଖ, ଏଇଆ ସାଟିସ୍ଫାଇ କରୁଛି ନାହିଁ? ମୁଁ କହିଲି ନାଇଁ, 19 6 ମିଶାଇଲେ କେତେ ହେଉଛି? 25। ସେଇ ଜିନିଷ ଟାଲି ହେଉଛି କି ନାହିଁ? ତାହେଲେ ତମ ଆନ୍ସର ଠିକ୍ଠାକ୍ ଅଛି। ବର୍ତ୍ତମାନ କ'ଣ ପଚାରିଛି? ପ୍ରଡ଼କ୍ଟ। ପ୍ରଡ଼କ୍ଟ ମାନେ କ'ଣ? ଦୁଇଟା ଗୁଣଫଳ। ବର୍ତ୍ତମାନ ଗୁଣ, ଏକ୍ସ ଗୁଣନ ୱାଇ କେତେ ହେଇଯିବ? 19 ଗୁଣନ 6, 19। ସରିଲା ଆପଣଙ୍କ ଶେଷ। ଓକେ, ତାହେଲେ ଅପସନ୍ ଅଛି। ତାହେଲେ କେତେ ହେବ? 79 ଏ। ଓକେ, ଦେଖ, ବର୍ତ୍ତମାନ ତାର ଏକ୍ସଟ୍ରା କ୍ୱେଶ୍ଚିନ୍ ଆମେ କରୁଛେ। କାହାର? 79ର କ୍ୱେଶ୍ଚିନ୍ କ'ଣ ସଦାବେଳେ ସେମିତି ପଡ଼ିବ ମାନେ ଅଛି? ବର୍ତ୍ତମାନ ଏମିତି ପଡ଼ିବ କ'ଣ? ସେଇଟାକୁ ବୁଲେଇ ବାଙ୍କି ଦେଇଥିବ। କ'ଣ ଦେଇଥିବ ଜାଣିଛ ଟି? କହିବ ମନେକର ଗୋଟେ ସଂଖ୍ୟା ଏକ୍ସ, ଆଉ ଗୋଟେ ସଂଖ୍ୟା କେତେ? ୱାଇ। ବର୍ତ୍ତମାନ କହ ଦୁଇଟା ସମଷ୍ଟି କେତେ? 25। ମାନେ ସମ୍ ଅଫ୍ ଟୁ ନମ୍ବର୍ସ କେତେ ହେଲା? 25। ବର୍ତ୍ତମାନ ଡିଫରେନ୍ସ ଅଫ୍ ଟୁ ନମ୍ବର୍ସ କେତେ ହେଲା? 13। ବର୍ତ୍ତମାନ କ୍ୱେଶ୍ଚିନ୍ ଦେଇଥିବ, କ'ଣ କହିବ? Find two whole into x square plus y square କେତେ, ଫୋର୍ ଗୁଣନ ଏକ୍ସ ୱାଇ କେତେ। ଦେଖ, ଏଇଟାକୁ ତୁମେ କେମିତି କରିବ? କେତେ ପିଲା କ'ଣ କରିବେ ଜାଣିଛ? ଏକ୍ସ ପ୍ଲସ୍ ୱାଇ ବାହାର କରିବେ, ଏକ୍ସ ମାଇନସ୍ ୱାଇ ବାହାର କରିବେ, ବାହାର କରି ଏଠି ଏକ୍ସ ବାହାର କରିବେ, ୱାଇ ବାହାର କରିବେ, ତାପରେ ଏଠି ମୂଲ୍ୟ ପକାଇବେ, ହଁ ନା ନାହିଁ? କିନ୍ତୁ ଏତେ ସପନକୁ ରାତି ନାହିଁ। ବର୍ତ୍ତମାନ ସେମିତି କ'ଣ କଲେ ହେବ କି? ହେବନି। ତା ପାଇଁ ସର୍ଟକଟ୍ ମେଥଡ଼ କ'ଣ ଅଛି? ବର୍ତ୍ତମାନ ଏଇଟା ଗୋଟେ ଫର୍ମୁଲା ଅଛି। ତମେ ଏକ୍ସ ୱାଇ ଧରୁଛ ବୋଲି ମନେ ପଡ଼ୁନି। ବର୍ତ୍ତମାନ ଭାବିଦିଅ ଏଇଟା ଏ ବି। କ'ଣ ଭାବ? ଏ ବି। କାହିଁକିନା ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ? A square plus b square plus two a b। କିନ୍ତୁ a square plus two a b plus b ଯେମିତି କହିପାରିବ। ବର୍ତ୍ତମାନ ଏକ୍ସ କଲେ ତ ମୁଣ୍ଡ ଟିକେ ଅସୁବିଧା ହେଇଯାଉଛି। ବର୍ତ୍ତମାନ ମୁଁ ଏଟାକୁ ଚେଞ୍ଜ କରିଦେଉଛି। ବର୍ତ୍ତମାନ ଚେଞ୍ଜ କରିଦେଉଛି କ'ଣ? ଏଇଟା ହେଲା ଏ ପ୍ଲସ୍ ବି, ଏଇଟା ହେଲା କ'ଣ? ଏ ମାଇନସ୍ ବି। ଓକେ, ଏଇନା ଦୁଇଟା ସୂତ୍ର ଲୁଚିକି ଅଛି, ତମକୁ ଦେଖାଯାଉନି। କ'ଣ? ବର୍ତ୍ତମାନ ଏଇଟା କାହାର ସୂତ୍ର? Two whole into a square plus b square ସୂତ୍ର। ଓକେ, କିନ୍ତୁ ଆମର ଦେଖା ହେଲା କି? ଦେଖା ହେଲାନି। କାହିଁକିନା ତମେ ଏଟା ଏକ୍ସ ୱାଇରେ ଦେଖୁଛ, କାହିଁ ଦେଖିବ? ତାର ଏଟା କେତେ ହେଲା? ଫୋର୍ ଏ ଗୁଣନ ବି, ଏତିକି ନା ଆଉ କ'ଣ? ହଁ ନା ନାହିଁ? ଓକେ, ତାହେଲେ ବର୍ତ୍ତମାନ ମୁଁ ଏଇଟା କ'ଣ କରିବି? ୟାର ସ୍କୋୟାର ନେଇଗଲି, ୟାର ସ୍କୋୟାର ନେଇଗଲି। ଓକେ ନା? ହଁ ନା ନାହିଁ? ବର୍ତ୍ତମାନ ଦେଖ, ଯଦି ଦୁଇଟାକ ମିଶେଇ ଦେବି ତାହେଲେ ତାର କାହାର ସୂତ୍ର ବାହାରିବ? Two whole into a square plus b square. Okay, ବର୍ତ୍ତମାନ ଦୁଇଟାକୁ ଫେଡ଼ି ଦେବି। ଫେଡ଼ି ଦେବି ମାନେ ସିରିଏଲରେ ଫେଡ଼ିବରେ, ଏ ପ୍ଲସ୍ ବିର whole square minus a minus ବିର ହୋଲ୍ ସ୍କୋୟାର। ତାହେଲେ ସୂତ୍ର କ'ଣ? ଫୋର୍ ଏ ବି। ବୁଝିପାରିଲ ନା ବୁଝିପାରିଲନି? କିଛି ବୁଝିପାରିଲ? ଆରେ ବୁଝିପାରିଲେ କି ନାହିଁ?
ଏଇ ଜିନିଷଟା ଡାଇରେକ୍ଟ ଗୁଣ ଦେଲେ ସୁବିଧା।
ଦେଖ, ତମକୁ ଏଇଟା ବଡ଼ ଲାଗୁଛି କି ମିଶାଣ ଫଳ? ୟାର ଡାଇରେକ୍ଟ ତ ଦେଇଛି।
ଡାଇରେକ୍ଟ ବାହାର କରୁନ, ମାନେ ସଦାବେଳେ ତ ମୁଣ୍ଡ କାମ କରିଲେ ସେମିତି କିଛି ନାହିଁ। ବର୍ତ୍ତମାନ ବଡ଼ଟେ ଦେଇଥିବ, କ'ଣ କରିବ? ପୁଣି ତାକୁ x y two x y ଏମିତି କରି ବାହାର କରୁଥିବ କି? କରିପାରିବେନି। ତେଣୁ ତୁମେ ଡାଇରେକ୍ଟ ବାହାର କରିବା ପାଇଁ କେମିତି କରିବ? ଏମିତି କ'ଣ? ବର୍ତ୍ତମାନ ଏ ପ୍ଲସ୍ ବିର whole square plus A minus Veer whole square କେତେ? Two whole into A square plus B square। ଏଇଟା ଗୋଟେ ଫର୍ମୁଲା, ଏଇଟା ମନେ ରଖିବାକୁ ପଡ଼ିବ। ସଦାବେଳେ ଏମିତି ଏକ୍ସ ୱାଇ ବାହାର କରି କରିବନି, କଲେ ଟାଇମ୍ ପଳେଇବ, ବୁଝିପାରିଲେ ଟି? ତାପରେ ଏ ପ୍ଲସ୍ ବିର whole square minus A minus Veer whole square କେତେ ହେଲା? ଫୋର୍ ଏ ବି। ଏଇଟା ଗୋଟେ ସୂତ୍ର, ଏ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ସୂତ୍ର ହେଲା, ନୋଟ୍ କରିବ, ଏଇଟା ଦରକାର ହେବ। ବର୍ତ୍ତମାନ ଖାଲି ପୁଟ୍ କର। ବର୍ତ୍ତମାନ ମାନେ କେତେ ଜଣ ବାହାର କରୁଥିବ କ'ଣ? ଏଇଟାକୁ ଫାଷ୍ଟ ଏକ୍ସ ୱାଇ ବାହାର କର, ତାପରେ ଗୁଣିକି କରୁଥିବ। ଆମେ ଏମିତି କରିବାନି, ଡାଇରେକ୍ଟ ସୂତ୍ର ପକେଇବା। ବର୍ତ୍ତମାନ ସୂତ୍ର ପକାଇବା। ବର୍ତ୍ତମାନ ଏଇଠି ନା ତାହେଲେ two whole into A square plus B square ର ସୂତ୍ର କ'ଣ? ଏ ପ୍ଲସ୍ ବିର whole square plus A minus Veer whole square, ହଁ ନା ନାହିଁ? ଦେଖ, ଏଇଠି ନା ପରୀକ୍ଷାରେ ଏତେ ଜିନିଷ ଯାତ୍ରା କରିବେନି, ତ ମାଇଣ୍ଡରେ ରହିବାର ଅଛି। ଏଇଟା ହେଲା ଏ ପ୍ଲସ୍ ବି, ଏଇଟା ହେଲା କ'ଣ? ଏ ମାଇନସ୍ ବି। ତାହେଲେ ଦୁଇଟାକ ସ୍କୋୟାର କରିଦେବ, ଦୁଇଟାକ ମିଶାଇ ଦେବ। ବର୍ତ୍ତମାନ ମିଶାଅ, 25 ସ୍କୋୟାର କେତେ ହେବ? 625। ମିଶାଣ 13 ସ୍କୋୟାର କେତେ? 100। ବର୍ତ୍ତମାନ ମିଶାଅ, କେତେ ହେବ? 600 ମିଶାଣ 100 କେତେ ହେଲା? 700। ତାପରେ ଆଉ କ'ଣ ଅଛି? ମିଶାମିଶି କର, ନହେଲେ ଏମିତି ମିଶିବାନି, ଏମିତି ମିଶାଅ, କେତେ? 9 5 14, 4 1 ହେଲା 1, 8 1 9, ତାପରେ କେତେ ହେଲା?
14, 4 ହେଲା 9, 6 2 8, 1 6 1 7।
6 1 7। କେତେ ହେଲା ଆନ୍ସର? 794। ମାନେ ତୁମର ପେନ୍ ପେପର କିଛି ଲାଗିବା ଦରକାର ନାହିଁ, ଡାଇରେକ୍ଟ ପାଟିରେ ମିଶାଇ ଦେଲ। ୟାର କେତେ? 25 ସ୍କୋୟାର ଏତିକି, 13 ସ୍କୋୟାର ଏତିକି, ମିଶାଇ ଦେଲେ ଏତେ ହେଲା two whole into A square plus B square। କିନ୍ତୁ ତମେ ଏମିତି ଏକ୍ସ ୱାଇ ବାହାର କଲା ପାଇଁ ତମକୁ ଇକ୍ୱେସନ୍ କରିବାକୁ ପଡ଼ିବ, ପୁଣି ନେଇ ପୁଟ୍ କରିବାକୁ ପଡ଼ିବ, କେତେ ଯାତ୍ରା କରିବ, ବୁଝିପାରିଲେନି? ସର୍ଟକଟ୍ ହେଇଗଲା। ବର୍ତ୍ତମାନ କହିନା ନାଇଁ, ମୁଁ ଫୋର୍ ଏ ବି ବାହାର କଲା। ଫୋର୍ ଏ ବିର ସୂତ୍ର କ'ଣ? ଏ ପ୍ଲସ୍ ବିର whole square minus A minus Veer whole square। ଏଠି ବି ଏତେ ସୂତ୍ର ଲେଖିବା ଦରକାର ନାହିଁ, ପରୀକ୍ଷା କଲେ ଏତେ ସୂତ୍ର ଲେଖିଲେ ଟାଇମ୍ ନାହିଁ। ତାହେଲେ ଡାଇରେକ୍ଟ ପାଟିରେ ପାଟିରେ କରିବ। ବର୍ତ୍ତମାନ କହ, ୟାର ସ୍କୋୟାର କେତେ?
625।
625। ତାହେଲେ 13 ସ୍କୋୟାର କେତେ?
159।
ତାହେଲେ ଫେଡ଼ି ଦିଅ, ଫେଡ଼ି ଦେଲେ ଯାହା ହେବ ଆନ୍ସର ସେଇଟା ହେବ ଆନ୍ସର। କେତେ କୁହ?
456।
କେତେ ହେବ? 15 9 ଗଲେ କେତେ? 6। ତାପରେ ଏଠୁ 2ରୁ 1 ପଳେଇଥିଲା, 1 ରହିଲେ କେତେ? 11 6 ହେଲେ 5।
1 5 5 ରୁ 1 4।
ତାପରେ କେତେ ହେଇଯିବ? ହଁ, ଏପଟୁ 1 ଗୋଟେ ପଳେଇଥିଲା, ତାହେଲେ କେତେ ହେଇଯିବ? 5ରୁ 1 ଗଲେ 4। ତାହେଲେ କେତେ ଆନ୍ସର ହେଇଯିବ? 456। କହିବା ପାଇଁ ମୋର ଏଇଆ ଥିଲା, ତମେ ଚାହିଁଲେ ଏଇଟାରୁ ଏକ୍ସ ବାହାର କରିପାରିବ, ୱାଇ ବାହାର କରିପାରିବ, ତା ନେଇକି କରିପାରିବ, କିମ୍ବା ଡାଇରେକ୍ଟ ଏମିତି କରିପାରିବ। କିନ୍ତୁ ସଦାବେଳେ ଯେ ଏମିତି କରିବ ବୋଲି ମାନେ ଅଛି, ସେମିତି ମାନେ ନାହିଁ। ତାକୁ ଫର୍ମୁଲା ବି ନିହାତି ଜାଣିଥିବା ଦରକାର। ଓକେ, ବୁଝିପାରିଲେ ଟି? ତାହେଲେ ଫୋର୍ ଏ ବିର ସୂତ୍ର କ'ଣ?
A plus
ଦେଖ, ବାଁ ପଟେ ସଦାବେଳେ କିଏ ରହିଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଓକେ, ତାହେଲେ ଡାହାଣ ପଟେ ରହିଲା କି ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଖାଲି ମଝିରେ ଚିହ୍ନ ରହିଲା, ହଁ ନା ନାହିଁ? ଏଇ ଚିହ୍ନଟା ତ ପ୍ରୋବ୍ଲେମ୍ ହେଉଛି ନା ନାହିଁ? ତାହେଲେ ବାଁ ପଟେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଡାହାଣ ପଟେ ଏ ମାଇନସ୍ ବିର ହୋଲ୍ ସ୍କୋୟାର, ମାଇଣ୍ଡରେ ମନେ ରଖ। ତାହେଲେ ପ୍ଲସ୍ ଯଦି ଲାଗିଲା କ'ଣ ହେବ? ଏତିକି।
2 A square
ଯଦି ମାଇନସ୍ ଲାଗିଗଲା ମଝିରେ, ତାହେଲେ କ'ଣ ହେଇଯିବ? ଫୋର୍ ଏ ବି।
4 AB।
ସରିଲା। ଏଇ ଫର୍ମୁଲା ବେଳେବେଳେ କାମରେ ଲାଗିବ, ବୁଝିପାରିଲେ ଟି? ଓକେ, ତାହେଲେ ନେକ୍ସଟ ଯିବା। ଦେଖ, ଏଇଟା ହେଲା 79ର ଏକ୍ସଟ୍ରା କୋଶ୍ଚିନ୍। ସଦାବେଳେ କୋଶ୍ଚିନ୍ ସେମିତି ପଡ଼ିଗଲେ ମାନେ ନାହିଁ। ବର୍ତ୍ତମାନ ଦେଖ, ଏଇଟା ମୁଁ ଖାଲି କୋଡ଼ିଂ କରିଦେଲି ଏତିକି। ବର୍ତ୍ତମାନ ଏଇଟା କୋଶ୍ଚିନ୍ ଏମିତି ନଥିବ, କୋଶ୍ଚିନ୍ ବର୍ତ୍ତମାନ ଏମିତି ଥିବ। କ'ଣ ଥିବ? ସେ ଦେଇଥିବ ସମ୍ ଅଫ୍ ଟୁ ନମ୍ବର୍ସ କେତେ ହେଇଛି? ସମ୍ ଅଫ୍ ଟୁ ନମ୍ବର୍ସ କେତେ? 10। କୋଶ୍ଚିନ୍ ଏମିତି ଦେଇଥିବ, ହେଲା। କୋଶ୍ଚିନ୍ଟା ଏଇଟା ନୋଟ୍ କର, ଏଇଟା ଭଲ କୋଶ୍ଚିନ୍ଟା ହେଲା, ଏଇଟା ଗୋଟେ previous question। Sum of two numbers ହେଲା କେତେ? 10। ତାପରେ କ'ଣ ଦେଇଥିବ? ପ୍ରଡକ୍ଟ ଅଫ୍ ଟୁ ନମ୍ବର୍ସ କେତେ? କେତେ ହେଲା? 4। ଓକେ, ତାହେଲେ ସେ କୋଶ୍ଚିନ୍ କ'ଣ? ତାହେଲେ find sum of squares of two numbers। ବୁଝିପାରିଲ କ'ଣ କୋଶ୍ଚିନ୍ ପଚାରିଲା? Find sum of squares of two number, ମାନେ ଦୁଇଟାକର ସ୍କୋୟାର ବାହାର କରେ, ତାର ସମ୍ ବାହାର କରେ। ମାନେ ଏଠି ଇନଡାଇରେକ୍ଟଲି କ'ଣ ପଚାରୁଛି? A square plus A square, ବୁଝିପାରିଲେ କି? ତାହେଲେ କ'ଣ ଦେଇଛି? ଏ ପ୍ଲସ୍ ବି ଇଜୁଆଲ କେତେ? 10। ଏ ଗୁଣନ ବି ଇଜୁଆଲ କେତେ? 4। ତାହେଲେ A square plus B square equal କ'ଣ ପଚାରିଛି, ହଁ ନା ନାହିଁ? ବର୍ତ୍ତମାନ ଦେଖ, ଏତକ ଜିନିଷ ଆମେ କେଉଁଠି ପାଇବା? ଆଇଦର ଆମେ କେଉଁଥିରେ ପାଇବା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବାହାର କରିପାରିବା କିମ୍ବା କ'ଣ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ବର୍ତ୍ତମାନ ଏ ମାଇନସ୍ ବି କେଉଁଠି ଦେଖାଯାଉଛି ତୁମକୁ? ତାହେଲେ କ'ଣ ବାହାରୁଛି ତୁମର? ଏ ପ୍ଲସ୍ ବି। ତାହେଲେ ବର୍ତ୍ତମାନ ମୁଁ କହିବି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବାହାର କର। ବାହାର କର, କ'ଣ ସୂତ୍ର କ'ଣ? A square plus B square plus କ'ଣ? Two A B। Okay, ବର୍ତ୍ତମାନ କ'ଣ ଯାହା ଯାହା ଏଠି ନା ଅଛି ସେଇ ଜିନିଷ ଏଠି ପଡ଼ିପାରିବ କି ନାହିଁ? ବର୍ତ୍ତମାନ ଏ ପ୍ଲସ୍ ବି ଜାଗାରେ ପକେଇ ପାରିବ? କେତେ ପକେଇବ? 10। ତାହେଲେ 10ର ସ୍କୋୟାର କେତେ? 100। ତାହେଲେ ବର୍ତ୍ତମାନ A square plus B square ପଚାରିଛି। ବର୍ତ୍ତମାନ ଏଇଟା କ'ଣ ତୁମକୁ ପଚାରିଛି? ମନେକର ଏଇଟା ତୁମେ ଏକ୍ସ ନିଅ କି A square plus B square, ତମ ଇଚ୍ଛା। ଓକେ, ପ୍ଲସ୍ ଟୁ ଏ ବି ଦେଇଛି, କେତେ ଦେଇଛି? 4। ଆରେ ଏଥର ବାହାର କରିପାରିବେ କି ନାହିଁ? ବର୍ତ୍ତମାନ ଏଇଟା ତୁମର ବାହାରିବ, ତାହେଲେ ଏଇଟାକୁ ଏଇପଟେ ରଖିଦିଅ। ତାହେଲେ କେତେ ହେଇଯିବ? 10ର ସ୍କୋୟାର କେତେ? 100। ଇଜୁଆଲ କେତେ ହେବ? A square plus B square। କାହିଁ ଏଇଟା ବ୍ରାକେଟ୍ ରଖୁଛି ବୁଝିପାରୁଛନ୍ତି? ଏଇଟା ଗୋଟେ ଟର୍ମ ହେଲେ ମୁଁ ଧରୁ ରଖୁଛି, ହେଲା, କାହିଁକିନା କୋଶ୍ଚିନ୍ରେ ପଚାରିଛି। ପ୍ଲସ୍ 2 ଗୁଣନ 4 କେତେ? 8। ବର୍ତ୍ତମାନ ମୋତେ କୁହ, ବର୍ତ୍ତମାନ ଏଇଟା ଏଇପଟେ ରଖିଦିଅ, ତାହେଲେ 8 ଏପଟକୁ ଆଇଲେ କ'ଣ ହେବ? ମିଶାଇ ସେପଟକୁ ଆଇଲେ ଫେଡ଼ା ହେବ। ତାହେଲେ 100 ଫେଡ଼ାଣ 8 ହେଇଯିବ କେତେ? A square plus B square। ବର୍ତ୍ତମାନ ତାହେଲେ କେତେ ହେଇଯିବ? 100ରୁ 8 ହେଲେ କେତେ ହେଇଯିବ? 92 ହେଇଯିବ କେତେ? A square plus A square। Answer ଶେଷ। ତାହେଲେ A square plus B square value କେତେ? 90 ହେଲା। ଓକେ, ଦେଖ, ୟା ରିଲେଟେଡ୍ ଆଉ ଗୋଟେ କ୍ୱେଶ୍ଚିନ୍ ଆସିପାରେ। କ'ଣ ଦେଖ, ଏଠି ଦେଲା ସମ୍ ଅଫ୍ ଟୁ ନମ୍ବର୍ସ ଦେଇଦେଲା। ଏଠି ସମ୍ ଅଫ୍ ଟୁ ନମ୍ବର୍ସ ଦେବନି, ଏଠି କ'ଣ ଦେବ ତାହେଲେ? ଡିଫରେନ୍ସ ଅଫ୍ ଟୁ ନମ୍ବର୍ସ। କ'ଣ ଦେଇଦେବ ସେ? କହିବ ନାଇଁ, ଏ ପ୍ଲସ୍ ବି ନାହିଁ, ବର୍ତ୍ତମାନ ଦେଇଥିବ ଏ ମାଇନସ୍ ବି ମନେକର ଦଉ, ତମର କିଛି ଯାଏ ଆସେ ନାହିଁ। ଏ ମାଇନସ୍ ବି ଦେଲା 10, ବର୍ତ୍ତମାନ ପ୍ରଡକ୍ଟ ହବ ମନେକର ସେଇ ଏକା ରହିଲା। ଇମାଜିନାରୀ କ୍ୱେଶ୍ଚିନ୍ କରୁଛୁ। ତାହେଲେ ଏଠି ନା ତମକୁ ସିଏ ପୁଣି ସେଇ ଜିନିଷ ପଚାରିଲା। କ'ଣ ପଚାରିଲା? A square plus B square କେତେ ବାହାର କର। ମାନେ ପ୍ରଡକ୍ଟ ଯେଉଁ ଡିଫରେନ୍ସ ଅଫ୍ ଟୁ ନମ୍ବର୍ସ ହେଲା କେତେ? 10। ପ୍ରଡକ୍ଟ ଅଫ୍ ଟୁ ନମ୍ବର୍ସ ହେଲା 4। ତାହେଲେ sum of square of two numbers A square plus B square କେତେ? ତାହେଲେ ଏଠି କେମିତି ବାହାର କରିବ କୁହ? ତାହେଲେ ତମେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ବାହାର କରିବ ନା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ବାହାର କରିବ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ତାହେଲେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ଫିଟାଅ, ଇଜୁଆଲ କେତେ ହେବ? A square plus B square plus ଏ କେତେ ପ୍ଲସ୍ ହେବ କି ଏଇଟା କେତେ ଯିବ? ମାଇନସ୍ ଟୁ ଏ ବି। ବର୍ତ୍ତମାନ କେତେ ହେବ ଏଇଟା? କ୍ୱେଶ୍ଚିନ୍ ଟୁ ସେଇ ଅନୁସାରେ ହେଲା। ତାକୁ ଏଇଟା ବି ଲେଖୁଥିବ ହେଲା ପ୍ରାକ୍ଟିସ୍ କରିବା ପାଇଁ। ତାହେଲେ କେତେ ଯିବ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର କେତେ ହେଇଯିବ? 10ର କେତେ ସ୍କୋୟାର ଇଜୁଆଲ କେତେ? A square plus B square ପଚାରିଛି। ତାହେଲେ କ'ଣ କରିବ? A square plus B square ଏଠି ରଖିଦେଲ। ତାହେଲେ ମାଇନସ୍ ଟୁ ଜାଗାରେ କେତେ, ଏ ବି ଜାଗାରେ କେତେ ପକେଇବ? 4। ତାହେଲେ ବର୍ତ୍ତମାନ କ'ଣ 10ର ସ୍କୋୟାର 100 ଇଜୁଆଲ କେତେ? A square plus B square ଗୋଟେ ଜାଗାରେ ରଖିଦେଲ। ତାହେଲେ ମାଇନସ୍ କେତେ? 8। ବର୍ତ୍ତମାନ କୁହ, ଏଇ 8ଟା ଏପଟକୁ ଆସିବ କାହିଁକି ନା ଏଟା ମାଇନସ୍ ଅଛି, ଏପଟକୁ ଗଲେ ପ୍ଲସ୍। ତାହେଲେ 100 ମିଶାଣ 8 କେତେ ହେଲା? 108। ଇଜୁଆଲ କେତେ? A square plus B square. Answer ବାହାରି ପଡ଼ିଲା। ତାହେଲେ square plus B square equal କେତେ? 108। ମାନେ କହିବା ପାଇଁ ହେଲା ଗୋଟେ କ୍ୱେଶ୍ଚନ୍ ତମେ କେତେ କ୍ୱେଶ୍ଚନ୍ ବାହାର କରିପାରିବ, ବୁଝିପାରିଲ ଟି? ତାହେଲେ ଏଠି ନା ସମ୍ ଦଉ କି ଡିଫରେନ୍ସ ଦଉ ବାହାର କରିପାରିବେ କି ନାହିଁ? ହେଇଗଲା। ଓକେ, ନେକ୍ସଟ କ୍ୱେଶ୍ଚନ୍।